ଗହୀନ ଏହି ମୋର ନିବେଦନ, ବୃନ୍ଦାବନ ଭ୍ରମଣ ମୋ ନୋହିଲା ରେ, ମୋହ ମନ ମୋହରି ସେ ନୋହିଲା ରେ, ମୋହ ମନ ମୋହରି ସେ ନୋହିଲା ରେ। ମୋ ମନ ମତେ ଭଗାରି ନ ଭଜିଲା ହରି, ମୋ ମନ ମତେ ଭଗାରି ନ ଭଜିଲା ରାମ ହରି, ଯମନେ ବଧରି କରି ବୋଇଲା ରେ, ମୋହ ମନ ମୋହରି ସେ ନୋହିଲା ରେ, ମୋହ ମନ ମୋହରି ସେ ନୋହିଲା ରେ।
ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭଜନ, ମୋର ମନ ମୋର ନହିଲାରେ। ଏଠି ମାନେ ଆମର ମନର ଶିକ୍ଷା ଉପରେ ଏ ଭଜନ ବଡ଼ ସୁନ୍ଦର ଢଙ୍ଗରେ ଆମର ନଳିନୀ ପ୍ରଭୁ ଗାନ କଲେ କି ଆମର ମନ ଆମର ହେଲାନି, ଅର୍ଥାତ୍ ଆମର ମନ ଆମେ ଯେମିତି ଭାଗବତମର ଦ୍ୱିତୀୟ ସ୍କନ୍ଧରେ ପଢ଼ିଛନ୍ତି, ଯେତେବେଳେ ବ୍ରହ୍ମାଜୀଙ୍କର ପ୍ରଥମ ଦିନ ସୃଷ୍ଟି ଆରମ୍ଭ ହୋଇଥାଏ, ସେତେବେଳେ ବ୍ରହ୍ମାଜୀ ସୃଷ୍ଟି ହେବା ପୂର୍ବରୁ ଏସବୁ ଆମର ମହତ୍ତତ୍ଵରେ ଯେତେବେଳେ ଅହଙ୍କାରର ସୃଷ୍ଟି ହେଇଥାଏ, ଅହଙ୍କାର ସାତ୍ವಿକ ଅହଙ୍କାରରୁ ଦେବତାମାନଙ୍କ ସହିତ ମନ ସୃଷ୍ଟି ହେଇଥାଏ। ଅର୍ଥାତ୍ ଆମ୍ଭମାନଙ୍କର ଯେଉଁ ମନ ଆମକୁ ସବୁ ମିଳିଛି, ଏ ମନ ବ୍ରହ୍ମାଜୀଙ୍କର ଆୟୁଷ ସହିତ ସମାନ। ୟାର ମାନେ ବ୍ରହ୍ମାଜୀ ଯେତେ ସମୟ ପର୍ଯ୍ୟନ୍ତ ମାନେ ଜୀବିତ ରହିବେ, ଯେଉଁ 100 ବର୍ଷ ତାଙ୍କ ଜୀବନ କାଳରେ, ଆମ୍ଭେମାନେ କୌଣସି ନା କୌଣସି ରୂପରେ ସେ ମନକୁ ନେଇକି ଆମେ ପରିଚାଳିତ ହେଇଥାନ୍ତି। ମନ ଦ୍ୱାରା ହିଁ ଆମେ ଆମ ନିଜକୁ ଗଠନ କରିଥାନ୍ତି ବା କାର୍ଯ୍ୟରତ ହେଇଥାନ୍ତି। ମନ ଇନ୍ଦ୍ରିୟ ମାନଙ୍କର ରାଜା ଏବଂ ମନ ଦ୍ୱାରା ଆମକୁ କାର୍ଯ୍ୟରତ କରାଇଥାଏ। ଏବଂ ଏଇଭଳି ଭାବରେ ଇଏ ମନ ପୁଣି ରିପ୍ଲେସ୍ ହୁଏ ଯେତେବେଳେ ପୁଣି ବ୍ରହ୍ମାଜୀଙ୍କର ଆୟୁଷ ସମାପ୍ତି ହୁଏ, ସେତେବେଳେ ମନ ଆମର ସାତ୍ವಿକ ଅହଙ୍କାରରେ ପ୍ରବେଶ କରିଯାଇଥାଏ। ଆମେ ଜୀବକୁ ଏ ମନ ମିଳିଥାଏ। ତେଣୁ ଏଠି ନଳିନ ପ୍ରଭୁ ଗାନ କରୁଥିଲେ ମୋର ମନ, ମାନେ ଆମେ ମନଠାରୁ ପୃଥକ ହେଇଥିବାରୁ ସେଇଟା ମୋର ଶବ୍ଦ ଦ୍ୱାରା ସେ ବ୍ୟବହାର କରିଛନ୍ତି। ଯେମିତି ମୋର ବହି, ମୋର ଘର, ମୋର ମନ, ମାନେ ମନ ଆମେ ନିଜେ ମନ ନୁହନ୍ତି, ମନ ଆମ ଠାରେ ରହିଥାଏ। ମନକୁ ଆମେ ନିୟନ୍ତ୍ରଣ କେମିତି କରିବା, ଏବେ ଭଗବତ ଗୀତାରେ ଆମେ ସେଟାକୁ ପାଠ କଲେ। ଧନ୍ୟବାଦ, ଜୟ ଜଗନ୍ନାଥ। ଏବେ ପୂର୍ଣ୍ଣିମା ମାତାଜୀ ଶ୍ରୀମଦ୍ ଭାଗବତମ ଷଷ୍ଠ ଅଧ୍ୟାୟ, ପଞ୍ଚମ ସ୍କନ୍ଦ ଷଷ୍ଠ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 1ରୁ 5। ପୂର୍ଣ୍ଣିମା ମାତାଜୀ, ଆପଣ ଅନୁବାଦ ଦେଖନ୍ତୁ। ଶ୍ରୀ ଋଷଭ ଦେବଙ୍କର ଦେହତ୍ୟାଗର ବର୍ଣ୍ଣନା ଏଇ ଜାଗାରେ ବର୍ଣ୍ଣନା ହେଇଛି। ନ ନନୁ ନ ନ୍ୟୁନଂ ଭଗବ ଆତ୍ମା ରାଣଂ ଯୋଗ ସମୀରିତଜ୍ଞାନ ଭବର୍ଜିତ କର୍ମ ବୀଜାନ ମୈଶ୍ୱର୍ୟାଣି ପୁନଃ କ୍ଲେଶଦାନି ଭବିତୁମ୍ ଅର୍ହନ୍ତି ଯଦୃଚ୍ଛ ୟୋପଗତାନି। ଋଷି ଉବାଚ ସତ୍ୟମୁକ୍ତ କିଂ ତ୍ୱହି କା ଏକେନ ମନସ୍ୱଧ୍ୱ ବିଶ୍ରମ୍ଭମନ ବସ୍ଥାନସ୍ୟ ଷଠକିରାତ ଇବ ସଙ୍ଗଚ୍ଛନ୍ତେ। ନ କୁର୍ୟାତ କର୍ହିଚିत् ସଂଖ୍ୟଂ ମନସି ହ୍ୟନବସ୍ଥିତେ ଯଦ୍ବିଶ୍ରମ୍ଭାଚି ଚାର୍ଚିଣଂ ଚ ସ୍କନ୍ଦତପ ଐଶ୍ୱରम्। ନିତ୍ୟं ଦଦାତି କାମସ୍ୟ ଛିଦ୍ରଂ ତମନୁ यो ଅରଥଃ ଯୋଗିନଃ କୃତ ମୈତ୍ରସ୍ୟ ପ୍ରତ୍ୟୁର୍ଜାୟେବ ପୁଶ୍ଚଳି। କାମ ମୃତ୍ୟୁର୍ମଦଲୋଭ ଶୋକ ମୋହ ଭୟାଦଃ କର୍ମବନ୍ଧସ୍ୟ ୟନ୍ମୂଲଃ ସ୍ୱୀକୁର୍ୟାକ୍तो ନ ତଦ୍ରୁଧଃ। ଅନୁବାଦ। ପୂର୍ଣ୍ଣିମା ମାତାଜୀ, ଅନୁବାଦ ପାଠ କର।
ପ୍ରଭୁ ପ୍ରଣାମ ସମସ୍ତଙ୍କୁ। ଜୟ ଶ୍ରୀ ଜଗନ୍ନାଥ, ହରେ କୃଷ୍ଣ, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଋଷଭ ଦେବଙ୍କର ଦେହତ୍ୟାଗ। ଆଜ୍ଞା ପ୍ରଣାମ ପ୍ରଭୁଜୀ, ଜୟ ଶ୍ରୀ ଜଗନ୍ନାଥ, ହରେ କୃଷ୍ଣ। ପ୍ରଭୁଜୀ ଶୁଭୁଛି? ହରେ କୃଷ୍ଣ, ଶୁଭୁଛି?
ହଁ।
ଆଜ୍ଞା। ରାଜା ପରୀକ୍ଷିତ ପଚାରିଲେ, ଭଗବାନ, ଯୋଗୀ ରୂପୀ ବାୟୁ ଦ୍ୱାରା ପ୍ରଜ୍ୱଳିତ ହୋଇଥିବା ଜ୍ଞାନାଗ୍ନିରେ ଯାହାଙ୍କର ରାଗାଦି କର୍ମବୀଜ ଦଗ୍ଧ ହୋଇଯାଇଥାଏ, ସେହିଭଳି ଆତ୍ମାରାମ ମୁନିମାନଙ୍କୁ ଯଦି ଆପେ ଆପେ ଅଣିମାଦି ସିଦ୍ଧି ପ୍ରାପ୍ତ ହୋଇଯାଏ, ତେବେ ତାହା ତ ସେମାନଙ୍କ ଠାରେ କ୍ଲେଶର କାରଣ ରୂପୀ ରାଗ ଦ୍ୱେଷାଦି କୌଣସି ପ୍ରକାରେ ଜାତ କରିପାରିବ ନାହିଁ। ଏହିପରି ଅବସ୍ଥାରେ ଋଷଭ ଦେବ ସେହି ସବୁ ସିଦ୍ଧି ସ୍ୱୀକାର କଲେ ନାହିଁ କାହିଁକି? ଶ୍ରୀ ଶୁକଦେବ କହିଲେ, ତୁମେ ଠିକ କହୁଛ, କିନ୍ତୁ ଏହି ସଂସାରରେ ଚତୁର ବ୍ୟାଧ ଯେପରି ନିଜ ଜାଲରେ ପକାଇ ଦେଇଥିବା ମୃଗକୁ କାଳେ ଖସି ଚାଲିଯିବ ଭାବି ବିଶ୍ୱାସ କରେ ନାହିଁ, ବୁଦ୍ଧିମାନ ଲୋକ ସେହିପରି ଚଞ୍ଚଳ ଚିତ୍ତ ଉପରେ ଭରସା ରଖିପାରନ୍ତି ନାହିଁ। ତେଣୁ ଶାସ୍ତ୍ରରେ କୁହାଯାଇଛି, ଚଞ୍ଚଳ ଚିତ୍ତ ସହିତ କେବେ ବି ବନ୍ଧୁତା କରିବା ଉଚିତ ନୁହେଁ। ଚଞ୍ଚଳ ଚିତ୍ତକୁ ବିଶ୍ୱାସ କରିବା ଦ୍ୱାରା ବଡ଼ ବଡ଼ ଯୋଗୀମାନଙ୍କର ଚିରକାଳର ସଞ୍ଚିତ ତପ ମଧ୍ୟ କ୍ଷୀଣ ହୋଇଯାଏ। ବ୍ୟଭଚାରିଣୀ ସ୍ତ୍ରୀ ଯେପରି ଜାର ପୁରୁଷକୁ ଅବକାଶ ଦେଇ ତାରି ଦ୍ୱାରା ନିଜର ବିଶ୍ୱାସୀ ସ୍ୱାମୀକୁ ବଧ କରାଇ ଦିଏ, ଯେଉଁ ଯୋଗୀ ମନକୁ ବିଶ୍ୱାସ କରନ୍ତି, ତାହାଙ୍କର ମନ ସେହିପରି କାମ ଓ ତାହାର ସାଥୀ କ୍ରୋଧାଦି ଶତ୍ରୁମାନଙ୍କୁ ଆକ୍ରମଣ କରିବାର ସୁଯୋଗ ଦେଇ ଯୋଗୀଙ୍କୁ ପଥଭ୍ରଷ୍ଟ କରିଦିଏ। ମନ ହିଁ ହେଉଛି କାମ, କ୍ରୋଧ, ମଦ, ଲୋଭ, ମୋହ, ଭୟ ଆଦି ଶତ୍ରୁମାନଙ୍କର ତଥା କର୍ମବନ୍ଧନର ମୂଳ। ତେଣୁ ବୁଦ୍ଧିମାନ ମନୁଷ୍ୟ ଏହି ମନକୁ କିପରି ବିଶ୍ୱାସ କରିପାରିବେ? ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଆଜି ମନ ଉପରେ ମଧ୍ୟ ଭଗବତ ଗୀତାରେ ସେ ବିଷୟରେ ଚାଲିଥିଲା, ଭାଗବତରେ ମଧ୍ୟ ସେ ଉପରେ ଏ ଶ୍ଲୋକ ସବୁ ଅଛି କି ଶୁକଦେବ ଗୋସ୍ୱାମୀ ପାଦ ମାନେ ତାଙ୍କୁ କହୁଛନ୍ତି କି ଜଣେ କିଭଳି ଭାବରେ ମନକୁ ବିଶ୍ୱାସ କରିବ ଜଣେ ସାଧୁ, ସେ କରିବ ନାହିଁ। ଯେମିତି ବ୍ୟାଧ ସେ ଉଦାହରଣ ଦେଉଛନ୍ତି, ଯେତେବେଳେ ସେ ଯାହାକୁ ଧରିଥାଏ ସେ ତାକୁ କେବେ ହେଲେ ବିଶ୍ୱାସ କରେ ନାହିଁ କି ଏକୁ ଏବେ ଧରି ସାରିଲିଣି, ଏକୁ ଏବେ ଛାଡ଼ିଦେଲେ ମଧ୍ୟ ଯେଉଁ ପାଖରେ ଠିଆ ହେବ ଏବଂ ତାକୁ ମୁଁ ଆରାମରେ ନେଇକି ଯିବି, ଏଭଳିଆ ହେଇପାରେ ନାହିଁ। ମନକୁ ଆପଣ ସଂୟମ ଯଦି କଲେ ତା ଅର୍ଥ ସଂୟମ ଆପଣ ସବୁବେଳେ କରିକି ରଖିବାକୁ ପଡ଼ିବ। ତାକୁ ସଂୟମ ହେଇଗଲା, ଆମେ ଏବେ ଯାହା କଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ, ଏଭଳି ଭାବିବା ଉଚିତ ନୁହଁ। ପରମହଂସ ଆମର ଯେଉଁ ଭିକ୍ଷୁକ ଉପନିଷଦ ଅନୁସାରେ, ଯେଉଁଟାକି ଆମର ଯଜୁର୍ବେଦ ବେଦର ଅଂଶ, ସେ ଜାଗାରେ ଯେଉଁ ପରମହଂସମାନଙ୍କର ବ୍ୟାଖ୍ୟା କରାଯାଇଛି, ଏଠି ଆମର ଶ୍ରୀ ଋଷଭ ଶ୍ରୀ ଭଗବାନଙ୍କର ଏଇ ଯେଉଁ ଅବତାର, ସେ ପରମହଂସ ରୂପରେ ସେ ନିଜକୁ ମାନେ ଲୋକମାନଙ୍କୁ ଶିକ୍ଷା ଦେଇଥିଲେ। ମାନେ ଆମର ଯେଉଁ ଚାରି ପ୍ରକାରର ଯେଉଁ ମୁଖ୍ୟ ଯେଉଁମାନେ ସାଧନା କରିବା ପାଇଁ ଚାହାନ୍ତି, ମାନେ ଆମର କୁହାଯାଇଛି କି ଓମ୍ ଅଥ ଭିକ୍ଷୁଣାଂ ମୋକ୍ଷର୍ଥିନାಂ କୁଟିଚକ ବହୁଦକ ହଂସ ପରମହଂସ ଚେତି ଚତ୍ୱାରଃ। କି ହେ ମତଲବ ଜନତାଗଣ ବା ହେ ମୁମୁକ୍ଷୁଗଣ, ଯେଉଁମାନେ ମୋକ୍ଷ ଚାହିଁବା ପାଇଁ ଇଚ୍ଛା କରିଥାନ୍ତି, ଯେଉଁମାନେ ଚାହାନ୍ତି କି ଆମେ ମୋକ୍ଷ ପ୍ରାପ୍ତ କରୁ, ସେମାନେ ନିଶ୍ଚିତ ରୂପେ ଜୀବନର ଅନ୍ତିମ ସମୟରେ ଭିକ୍ଷୁକ ହେଇଯାଆନ୍ତି। ଏବଂ ସେମାନେ ଏଇ ଭିକ୍ଷୁକ ଚାରି ପ୍ରକାର ଅଟନ୍ତି, ଯେଉଁଟାକି କୁଟିଚକ, ବହୁଦକ, ହଂସ, ପରମହଂସ। କିନ୍ତୁ ଅନ୍ୟାନ୍ୟ ଉପନିଷଦରେ ତାର ଭାଗ ମଧ୍ୟ ଅଲଗା ଅଲଗା ପ୍ରକାର ରହିଥାଏ। କୁଟିଚକର ଉଦାହରଣ ଆମେ ଜାଣିଛନ୍ତି ଶାସ୍ତ୍ରରେ ମହର୍ଷି ଗୌତମ, ଯିଏ ନିଜ ପତ୍ନୀଙ୍କ ସହିତ ଆଶ୍ରମ କରିକି ରହୁଛନ୍ତି, ଏବଂ ଭାରଦ୍ୱାଜ ମହର୍ଷି ଯାଜ୍ଞବଲ୍କ୍ୟ, ତାଙ୍କର ଦୁଇଟି ପତ୍ନୀ ଥିଲେ, ଏବଂ ଆମର ମହର୍ଷି ବଶିଷ୍ଠ, ଏ ସମସ୍ତଙ୍କୁ ମାନେ କୁଟିଚକ ଶ୍ରେଣୀରେ ତାଙ୍କୁ ଗଣାଯାଇଥାଏ। ଏବଂ ଯେଉଁ ବହୁଦକ, ଯେଉଁମାନେ ଆମର ପ୍ରଚାରକ ହେଇଥାନ୍ତି, ତ୍ରିଦଣ୍ଡୀ, କମଣ୍ଡଳୁ, ଶିଖା ଆଦି ରକ୍ଷା କରିଥାନ୍ତି, ଯଜ୍ଞୋପବୀତ ଧାରଣ କରିଥାନ୍ତି, ପଇତା ଏବଂ କଷାୟ ବସ୍ତ୍ର ସେମାନେ ଧାରଣ କରିଥାନ୍ତି। ଏମାନେ ମାନେ ବ୍ରହ୍ମର୍ଷିଙ୍କ ପାଖରେ ରହନ୍ତି ଏବଂ ମଦ ମାଂସକୁ ସବୁ ଛାଡ଼ି ଭିକ୍ଷା ଯାଟନ ଦ୍ୱାରା, ଭିକ୍ଷା ଆଦି ବୃତ୍ତି ଦ୍ୱାରା ସେମାନେ କ'ଣ କରନ୍ତି ନା ନିଜର ଜୀବନ ନିର୍ବାହ କରିଥାନ୍ତି। ଏବଂ ସେମାନେ କେବଳ ଦିନରେ 8 ଗ୍ରାସକୁ ଭୋଜନ କରିଥାନ୍ତି ଏବଂ ସେଇଭଳି ଭାବରେ ଜୀବନକୁ ସେମାନେ ମୁଖ୍ୟ ଅନୁସନ୍ଧାନରେ ଜୀବନକୁ ବିତେଇ ଦିଅନ୍ତି। ହଂସ ନାମକ ଯେଉଁମାନେ ଆମର ଭିକ୍ଷୁକ ବା ସନ୍ନ୍ୟାସୀ, ସେମାନେ ଗୋମୂତ୍ର ଆଦି ଚାନ୍ଦ୍ରାୟଣ ବ୍ରତ ଆଦି କରି ସେମାନେ ତାଙ୍କର ମୁଖ୍ୟ ଅନୁସନ୍ଧାନକୁ, ତାଙ୍କର ଜୀବନର ମୂଳ ରାସ୍ତା ବୋଲି ବା ମୂଳ ଲକ୍ଷ୍ୟ ବୋଲି ଭାବି ସେ ଅନୁସାରେ ସେମାନେ ଜୀବନ ଅତିବାହିତ କରିଥାନ୍ତି। ପରମହଂସ ଯେଉଁମାନେ ଭିକ୍ଷୁ, ସେମାନଙ୍କର ଯେଉଁ ନାଁ ଆମର ଉପନିଷଦରେ କୁହାଯାଇଛି, ସେଥିରେ ଆମର ଅଛନ୍ତି ଶ୍ରୀ ଶୁକଦେବ ଗୋସ୍ୱାମୀ, ଯିଏକି ଆମର ଭାଗବତ ଯିଏ ବାଚନ କରୁଛନ୍ତି। ସେଥିରେ ମଧ୍ୟ ରହୁଛନ୍ତି ଆମର ଦତ୍ତାତ୍ରେୟ, ସେଥିରେ ଆମର ରହୁଛନ୍ତି ଜଡ଼ ଭରତ, ଯାହାଙ୍କର କଥା ଆମେ ଆଗ ଆସନ୍ତା ଅଧ୍ୟାୟରେ ପାଠ କରିବା ଇତ୍ୟାଦି। ଏବଂ ଏମାନେ ମାନେ ପରମହଂସ, ସେମାନେ କୌଣସି ଗଛ ମୂଳେ ରହନ୍ତି, କୌଣସି ସୁନା ଘର ବା କୌଣସି ଶମଶାନ ବସ୍ତ୍ର ସେମାନେ ପିନ୍ଧନ୍ତି ନାହିଁ ବା ପିନ୍ଧନ୍ତି ମାନେ ଶୁଭ ଅଶୁଭ କୌଣସି ପ୍ରକାରର ତାଙ୍କ ପାଖରେ ମାନେ ନଥାଏ, ବାରଣ ନଥାଏ। ଏଭଳି ଭାବରେ ତାଙ୍କର ଜୀବନଶୈଳୀ ଥାଏ। ଏଭଳି ଯେଉଁ ପରମହଂସ ମାନେ ଆମର ଶ୍ରୀ ଭଗବାନ ଏଠି ତ ଅବଧୂତ ମାନେ ରୂପରେ ରହୁଥିଲେ, ଯେଉଁକି ପରମହଂସ ଠାରୁ ମଧ୍ୟ ଉଚ୍ଚତମ ସ୍ଥିତି। ତେଣୁ ଭଗବାନଙ୍କର ଇଏ ଯେଉଁ ମାନେ ଦିନଚର୍ଯ୍ୟା, ତାଙ୍କୁ କେହି କେବେ ହେଲେ ଅନୁକରଣ କରିପାରିବେ ନାହିଁ। ଏଠି ରହିଲା ମାନେ ଏଙ୍କର ଯେଉଁ ପ୍ରଶ୍ନ ଥିଲା କି ଶ୍ରୀ ଭଗବାନ ସିଦ୍ଧିମାନଙ୍କୁ କାହିଁକି ମନା କରିଦେଲେ। ଆମର ସଂକ୍ଷେପରେ ସିଦ୍ଧି ଆମେ ତ ପରେ ତାକୁ ମାନେ ଭଲ ଭାବରେ ପାଠ କରିବା। ଏକାଦଶ ସ୍କନ୍ଧରେ ଯେଉଁ ଶ୍ରୀ ଭଗବାନ 15 ଅଧ୍ୟାୟରେ ଯେଉଁ ସିଦ୍ଧି ସମ୍ବନ୍ଧରେ ଶ୍ରୀ ଉଦ୍ଧବ ଦେବଙ୍କୁ କହିଛନ୍ତି, ସେ ମାନେ ସେଠି କହୁଛନ୍ତି କି ଯେଉଁ ସିଦ୍ଧି ଆଣିମା, ମହିମା, ଲାଘିମା, ପ୍ରାପ୍ତି ଏବଂ ପ୍ରାକାମ୍ୟ, ଇଏ ଯେଉଁ ଛଅଟି ସିଦ୍ଧି ବସେଇଛନ୍ତି କି ଏଥିରେ ମାୟା ଏବଂ ତାହାର କାର୍ଯ୍ୟ ସଞ୍ଚାଳିତ ମାନେ ଏଇ ଯେଉଁ ପ୍ରଥମେ ହେଲା ଆଣିମା, ମହିମା ଏବଂ ଲାଘିମା, ଇଏ ତିନୋଟି ସିଦ୍ଧି ହେଲା ଆମର ଶରୀରର ସିଦ୍ଧି। ଶରୀର ଆମେ ଛୋଟ କରିପାରିବା, ବଡ଼ କରିପାରିବା, ହଁ, ଆଉ ଅଣୁ ଭଳି ଛୋଟ, ମାହିମା ବହୁତ ବଡ଼ କରିପାରିବା, ଲାଘୁ ହାଲକା କରିପାରିବା। ସେହି ଶରୀରରେ ମଧ୍ୟ ଏକା ଭଳି ଦେଖାଉଥାଏ କିନ୍ତୁ ହାଲକା ହୋଇପାରିବେ। ଏବଂ ଇନ୍ଦ୍ରିୟମାନଙ୍କର ସିଦ୍ଧି ହେଲା ପ୍ରାପ୍ତି। ପ୍ରାପ୍ତି ହେଲା ଯେଉଁ ପଦାର୍ଥ ଆପଣ ଇଚ୍ଛା କରୁଛନ୍ତି ସେ ପଦାର୍ଥକୁ ଆପଣ ଅନୁଭବ କରିପାରିବା, ପ୍ରାପ୍ତି କରିଯିବେ, ଆପଣ ପାଖରେ ସେ ପଦାର୍ଥ ଉପସ୍ଥିତ ହେଇଯିବ। ପ୍ରାକାମ୍ୟ ହେଲା ମାୟା ଏବଂ ତାର କାର୍ଯ୍ୟ ସଞ୍ଚାଳିତ କରିବାକୁ ପ୍ରାକାମ୍ୟ କୁହାଯାଇଥାଏ। ଯେଉଁ କାର୍ଯ୍ୟ ମାନେ ମାୟା ଦ୍ୱାରା ସଞ୍ଚାଳିତ ହେଇଥାଏ ତାକୁ ମଧ୍ୟ ଆପଣ ସଞ୍ଚାଳିତ କରିପାରିବେ। ଏବଂ ଈଶିତା ହେଲା ତାହାକୁ ମାନେ ଆପଣ ବଶ କରିବେ, ମାନେ ଆପଣ ସେଭଳି ଭାବରେ ଇଏ ଯେଉଁ ମାନେ ଈଶ୍ୱରଙ୍କର ମାୟାର ଅଂଶକୁ ଯେତେବେଳେ ଆପଣ ପ୍ରେରିତ କରି ତାକୁ ଈଶିତା କୁହାଯାଏ, ଶ୍ରୀଧର ସ୍ୱାମୀପାଦ କହୁଛନ୍ତି। ଏବଂ ଆଣିମା, ମହିମା, ଲାଘିମା ଏ ତିନୋଟି ଶରୀରର ସିଦ୍ଧି। ପାରଲୌକିକ ଦୃଷ୍ଟି ଦେଖିବା ଯୋଗ୍ୟକୁ କୁହାଯାଏ ତୁମର ପ୍ରାକାମ୍ୟ। ତ ଏଭଳି ଭାବରେ ମାନେ ଆମର ସିଦ୍ଧି ଛଅଟି। ଏବଂ ତାପରେ ମଧ୍ୟ ଆଗେ ଶ୍ରୀ ଭଗବାନ ଆଗକୁ କହୁଛନ୍ତି କି ବିଷୟରେ ରହି ସେଥିରେ ଆସକ୍ତି ନ ହେବାକୁ ବସିତା କୁହାଯାଏ ଏବଂ ନିଜର ସୁଖ ଇଚ୍ଛା ଏବଂ ତାର ସୀମା ପର୍ଯ୍ୟନ୍ତ ପହଞ୍ଚିବାକୁ କାମ ବସୟିତା ନାମକ ଅଷ୍ଟମ ସିଦ୍ଧି କୁହାଯାଏ। ମାନେ ଏ ଶରୀରରେ ଭୋକ, ମାନେ ଶୋଷ ଏସବୁ ନ ହେବା, ବହୁତ ଦୂର ବସ୍ତୁକୁ ଦେଖିବା, ବହୁତ ଦୂର ବସ୍ତୁକୁ ମାନେ କଥାକୁ ଶୁଣିବା ଏବଂ ମନ ସହିତ ଶରୀରରେ ସେ ଜାଗାରେ ପହଞ୍ଚିଯିବା, ଏଭଳି ନିଜର ଇଚ୍ଛା ଅନୁସାରେ ରୂପ ଧାରଣ କରିବା ଏବଂ ଅନ୍ୟାନ୍ୟ ଶରୀର ଭିତରେ ପ୍ରବେଶ କରିଯିବା, ନିଜ ଇଚ୍ଛା ଅନୁସାରେ ଶରୀର ତ୍ୟାଗ କରିବା, ଅପ୍ସରାମାନଙ୍କ ସହିତ ହେଉଥିବା ଦେବତାମାନଙ୍କ ରତି କ୍ରୀଡ଼ାକୁ ଦେଖିବା ଏବଂ ସର୍ବତ୍ର ସବୁ ବିଷୟରେ ମାନେ ଆପଣଙ୍କର ପ୍ରତ୍ୟେକ ଜାଗାରେ ରୋକ ଟୋକ ବିନା ମାନେ ଆପଣ ମାନେ ସବୁ ଜାଗାକୁ ଗମନ କରିପାରିବା ଏବଂ ଆପଣଙ୍କର କଥାକୁ ସମସ୍ତେ ମାନିବା, ଏ ପ୍ରକାର 10ଟି ସିଦ୍ଧି ମଧ୍ୟ ମାନେ ଦେଖାଯାଏ, ଯେଉଁଟାକି ଯୋଗୀମାନଙ୍କୁ ମିଳିଥାଏ। ମାନେ ଶରୀରରେ ଭୋକ ଏବଂ ଶୋଷ ନ ହେବାକୁ ଅନୁର୍ଭୀମତ୍ୱ ନାମକ ସିଦ୍ଧି କୁହାଯାଏ। ଦୂର ଶ୍ରବଣ ସିଦ୍ଧିରେ ଦୂର କଥାକୁ ଆମେ ଶୁଣିପାରନ୍ତି ଏବଂ ଦୂର ଦର୍ଶନମରେ ଆମେ ଦୂର ବସ୍ତୁକୁ ଦେଖିପାରନ୍ତି। ମନୋଜବ, ମନ ସହିତ ଶରୀର ସହିତ ମନ ଯୁଆଡ଼େ ଯୁଆଡ଼େ ଯାଏ, ଆମେମାନଙ୍କର ଶରୀର ମଧ୍ୟ ସେ ଜାଗାରେ ପହଞ୍ଚିଯାଏ। କାମ ରୂପ, ନିଜର ଇଚ୍ଛା ଅନୁସାରେ ଆମେ ନିଜ ରୂପକୁ ବଦଳେଇ ଦେବା। ପରକାୟ ପ୍ରବେଶ, ଆମେ ଅନ୍ୟମାନଙ୍କ ଶରୀରରେ ମଧ୍ୟ ପ୍ରବେଶ କରିପାରିବା। ସ୍ୱଚ୍ଛନ୍ଦ ମୃତ୍ୟୁ, ନିଜ ଇଚ୍ଛା ଅନୁସାରେ ମୃତ୍ୟୁକୁ ଆମମାନେ ଗ୍ରହଣ କରିବା। ଦେବାନାଂ ସହ ରତି କ୍ରୀଡ଼ା ଦର୍ଶନ, ଦେବତାମାନେ ଏବଂ ଅପ୍ସରାମାନେ କୌଣସି ଜାଗାରେ ଯଦି ରତି କରୁଛନ୍ତି, ତାକୁ ଦେଖିବା ପାଇଁ ଇଚ୍ଛା କରିବା ଏବଂ ଯାଇକି ଦେଖିବା ଏବଂ ଯଥା ସଂକଳ୍ପ ସିଦ୍ଧି, ନିଜର ସଂକଳ୍ପକୁ, ନିଜର ଇଚ୍ଛାକୁ ପାଇଯିବା, ଆଜ୍ଞା ପ୍ରତିହିତ ଗତି ଏବଂ ଏଭଳି ଅବହିତ ରୂପରେ ପ୍ରତ୍ୟେକ ଜାଗା ଏବଂ ସମସ୍ତେ ଆପଣଙ୍କର ଆଜ୍ଞା ପାଳନ କରିବା, ଏଭଳି ଯେଉଁ ସିଦ୍ଧି ସବୁ ମାନେ ଏକାଦଶ ସ୍କନ୍ଧରେ ଅଛି। ୟା ପରେ ଦେଖ, ଟୀକା ଏବେ ଆମେ କରିବାନି ଏଠି, ମାନେ ବହୁତ ଜିନିଷ ୟା ଭିତରେ ଆମର ଏକାଦଶ ସ୍କନ୍ଧ ଯେତେବେଳେ ମାନେ ଆରମ୍ଭ କରିବା, ସେ ବିଷୟରେ ଆମେ ବୁଝିବା। କିନ୍ତୁ ପରୀକ୍ଷିତ ମହାରାଜ ଯେଉଁ ପ୍ରଶ୍ନ ଥିଲା କି ଭଗବାନ ତ ମାନେ ତାଙ୍କ ମନ ତ ବିଚଳିତ ହୁଏ ନାହିଁ, କିନ୍ତୁ ସିଏ କାହିଁକି ସିଦ୍ଧିମାନଙ୍କୁ ଗ୍ରହଣ କଲେ ନାହିଁ ଯେତେବେଳେ ସେମାନେ ତାଙ୍କ ପାଖରେ ଉପସ୍ଥିତ ହେଇଗଲେ? ସେତେବେଳେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଭଗବାନ ଏଇ ଜାଗାରେ ଶିକ୍ଷକ ରୂପରେ କାର୍ଯ୍ୟ କରୁଛନ୍ତି। ସେ ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି। ଶିକ୍ଷା ଦ୍ୱାରା ସେ ଏଇଆ ମାନେ କହୁଛନ୍ତି କି ଯେଭଳି ଆମ୍ଭେମାନେ ଆମର ମନକୁ ଯଦି କୌଣସି ବ୍ୟାଧ ତାର ଯାହାକୁ ସେ ଧରିଥାଏ ବା ବଡ଼ କଷ୍ଟରେ ଯେଉଁ ମୃଗକୁ ସେ ଜାଲ ବିଛାଇ ମାନେ ଧରି ପାରିଥାଏ, ତାହା ଉପରେ କେବେ ହେଲେ ବିଶ୍ୱାସ କରେନି, ତାକୁ ବାନ୍ଧିକି ରଖିଥାଏ ସବୁବେଳେ। କିନ୍ତୁ ସେଇଭଳି ଭାବରେ ଯେଉଁମାନେ ଯୋଗୀ, ସେ କେବେ ହେଲେ ନିଜର ମନ ଉପରେ ସେ ବିଶ୍ୱାସ କରନ୍ତି ନାହିଁ। ଯଦି ସେ ବିଶ୍ୱାସ କରିବେ, ତାହେଲେ ସେମାନେ ଯାହା ସେମାନେ ସିଦ୍ଧି କରିଛନ୍ତି, ସେ ସାଙ୍ଗେ ସାଙ୍ଗେ ଚାଲିଯିବ, ସେ ବିଲକୁଲ ତାଙ୍କ ପାଖରେ ରହେ ନାହିଁ। ଏଭଳି ଭାବରେ ସେ କହୁଛନ୍ତି, ଯୋଗୀ ନିଜର ମନ ଉପରେ କେବେ ହେଲେ ବିଶ୍ୱାସ କରିବା ଉଚିତ ନୁହଁ। ଯେମିତି କୌଣସି ପୁରୁଷ ବ୍ୟଭିଚାରିଣୀ ସ୍ତ୍ରୀ ଉପରେ ଯଦି ସେ ବିଶ୍ୱାସ କରେ, ସେ ବ୍ୟଭିଚାରିଣୀ ସ୍ତ୍ରୀ ପର ପୁରୁଷ ପାଇଁ ତାକୁ ବଦ୍ଧ ମଧ୍ୟ କରିପାରେ, ତାକୁ ମାରି ଦେଇପାରେ। ବ୍ୟଭିଚାରିଣୀ ସ୍ତ୍ରୀଙ୍କ ଭଳି ଆମେ ମନକୁ ବୁଝି ନେବା ଉଚିତ। ଏଇଭଳି ଭାବରେ ଆମେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି କର୍ମ ବନ୍ଧନର ଯେଉଁ ମୂଳ ହେଲା ମନ, ତା ଉପରେ କେବେ ହେଲେ ଆମେ ବିଶ୍ୱାସ କରିବା ଉଚିତ ନୁହଁ। ଏଇଭଳି ଭାବରେ ଏ ଶ୍ଲୋକରେ ମାନେ ଶ୍ରୀ ଭଗବାନ ଶ୍ରୀ ଶୁକଦେବ ଗୋସ୍ୱାମୀ ବା ଶ୍ରୀ ଭଗବାନଙ୍କର କାର୍ଯ୍ୟକଳାପକୁ ବର୍ଣ୍ଣନ କରିଛନ୍ତି। ଆମର ଅଲିଭା ମାତାଜୀ ଶ୍ଲୋକ 6ରୁ 11 ଦେଖନ୍ତୁ। ଅଥୈବମଖିଳ ଲୋକପାଲ ଲାଭୋ ଲାମୋ ଅପି ବିଲକ୍ଷଣୈର୍ଜଡ଼ବତ ବଦୂତ ବେଶ ଭାଷାଚରିତୈର୍ବିଲକ୍ଷିତ ଭଗବତ ପ୍ରଭାବୋ ଯୋଗିନାଂ ସମ୍ପାରୟ ବଧି ମନୁଶିକ୍ଷୟା ସ୍ୱକଳେବରಂ ଜିହାସୁରାତ୍ମନ୍ୟାତ୍ମା ନାମ ସଂବ୍ୟବହିତ ମନର୍ଥାନ୍ତର ଭାବେନାନ୍ୱୀକ୍ଷଣମାନଃ ଅପରତାନୁବୃତ୍ତି ରୂପର ରାମ। ତସ୍ୟ ବା ଏବଂ ମୁକ୍ତଲିଙ୍ଗସ୍ୟ ଭଗବତ୍ ଋଷଭସ୍ୟ ଯୋଗମାୟାବସାନୟା ଦେହ ଇମଂ ଜଗତିମଭିମାନାଭିଷେନ ସଂକ୍ରମମାଣଃ କୋଙ୍କବେଙ୍କକୁଟକାନ ଦକ୍ଷିଣ କର୍ଣ୍ଣାଟକାନ୍ ଦେଶାନ୍ୟଦୃଚ୍ଛୟୋପଗତଃ କୁଟକାଚଲୋପବନ ଆସ୍ୟ କୃତାସ୍ମ କବଲ ଉନ୍ମାଦ ଇବ ମୁକ୍ତମୂର୍ଧିଜ ସମ୍ବିତ ଇବ ବିଚଚାରः। ଅଥ ସମୀର ବେଗାଭିଧୂତ ବେଣୁ ବିକର୍ଷଣ ଜାତୋ ଗ୍ରଦାଦାବାନଲସ୍ତଦ୍ୱନ ଭାଲୋ ଲିହାନ ସହ ତେନ ଦଦାହ। ତସ୍ୟ ୟସ୍ୟ କିଲାନୁଚରିତାନୁପାବକର୍ଣ୍ୟ କୁଙ୍ଗବେଙ୍କକୁଟକାନାଂ ରାଜାର୍ହନାମୋପସିତକ୍ଷ୍ୟ କଲାବଧର୍ମ ଉତ୍କର୍ଷ୍ୟମାଣ ଭବିତବ୍ୟେନ ବିମୋହିତାଃ। ସ୍ୱଧର୍ମ ପ୍ରଥମ କୂତ ଭୟମପାହ କୁପଥ ପାଷଣ୍ଡମପସଞ୍ଜମ ନିଜ ମନୀଷୟା ମନ୍ଦ ସମ୍ପ୍ରପବର୍ତ୍ତୟିଷ୍ୟତି। येन ह वाव कलौ मनुजाप तथा देव मायामोहिता स्वविविधीयन योगश्च चारित्रविहीना देवहेलनान्य प्रवतानि निज निजेच्छया गृहाणं असन्नान नान चमनान शौच कलोलुचञ्चनादिनि कलिया अधर्म बहुलेनोपपह धियो ब्रह्म ब्रह्म ब्रह्मण यज्ञ पुरुष लोक विदुषका प्रयोग भविष्यन्ति।
ते च ह्यर्वक्तनया ନିଜ ଲୋକ ୟାତ୍ରା ଅନ୍ଧ ପରସ୍ପର ୟାଶ୍ଚ ସ୍ତାସ୍ତମସ୍ୟନ୍ଧେ ସ୍ୱମେବ ପ୍ରପତିଷ୍ୟନ୍ତି। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ ମାତାଜୀ।
ଏହି କାରଣରୁ ଇନ୍ଦ୍ରିୟାଦି ସକଳ ଲୋକପାଳଙ୍କର ଭୂଷଣ ସ୍ୱରୂପ ହୋଇଥାଇ ମଧ୍ୟ ଋଷଭଦେବ ଜଡ଼ ପୁରୁଷଙ୍କ ପରି ହୋଇ ଅବଧୂତଙ୍କ ବେଶଭୂଷା ଓ ଆଚରଣ ଦେଖାଇ ନିଜର ଈଶ୍ୱରୀୟ ପ୍ରଭାବକୁ ଲୁଚାଇ ରଖିଥିଲେ। ଅନ୍ତକାଳରେ ସେ ଯୋଗୀମାନଙ୍କୁ ଦେହତ୍ୟାଗର ବିଧି ଶିଖାଇବା ନିମନ୍ତେ ନିଜେ ଦେହତ୍ୟାଗ କରିବାକୁ ଚାହିଁଲେ। ସେ ନିଜର ଅନ୍ତଃକରଣରେ ଅଭେଦ ରୂପରେ ସ୍ଥିତ ପରମାତ୍ମାଙ୍କୁ ଅଭିନ୍ନ ରୂପରେ ଦର୍ଶନ କରି ବାସନାମାନଙ୍କର ବୃତ୍ତିରୁ ମୁକ୍ତ ହୋଇଗଲେ ଏବଂ ଲିଙ୍ଗ ଶରୀରର ଅଭିମାନ ବି ତ୍ୟାଗ କରିଦେଲେ। ଏହିପରି ଭାବରେ ଲିଙ୍ଗ ଶରୀରର ଅଭିମାନରୁ ମଧ୍ୟ ବିମୁକ୍ତ ହୋଇଯିବାରୁ ଭଗବାନ ଋଷଭ ଦେବଙ୍କ ଶରୀର ଯୋଗ ମାୟାର ବାସନା ହେତୁ କେବଳ ଅଭିବାସନର ଆଶ୍ରୟ ନେଇ ପୃଥିବୀରେ ବିଚରଣ କରିଥିଲା। ତାଙ୍କ ଶରୀର ଦୈବବଶତଃ ଲୋକବେଙ୍ଗ ଓ କୁଟଳ ଅତି ଦକ୍ଷିଣ କର୍ଣ୍ଣାଟକ ଦେଶରେ ବୁଲିଲା। ତନ୍ମୁକ୍ତ କେଶରେ ଋଷଭଦେବ ପାଟିରେ ଖଣ୍ଡିଏ ପଥର ପୂରାଇ ପାଗଳଙ୍କ ପରି ଦିଗମ୍ବର ରୂପରେ କୂଟ କାଚଳ ବନରେ ବୁଲିଲେ। ସେହି ସମୟରେ ଝଞ୍ଜାବତାରେ ବାଉଁଶରେ ବାଉଁଶ ଘଷି ହୋଇ ପ୍ରବଳ ଦାବାଗ୍ନି ଜାତ ହୋଇଗଲା। ଲହ ଲହ ଶିଖା ତୋଳି ସେହି ଅଗ୍ନି ଋଷଭଦେବଙ୍କ ଶରୀର ସମେତ ସମ୍ପୂର୍ଣ୍ଣ ବନଟି ଜାଳି ଭସ୍ମ କରିଦେଲା। ହେ ରାଜନ, କଳିଯୁଗରେ ଅଧର୍ମର ବୃଦ୍ଧି ହେଲେ ଲୋକ ବେକ ଓ କୂଟକ ଦେଶର ମନ୍ଦଗତି ରାଜା ଅହର୍ତ ସେଠାକାର ଲୋକମାନଙ୍କ ଠାରୁ ଋଷଭ ଦେବଙ୍କର ଆଶ୍ରମାଦିର ଆଚରଣର ବୃତ୍ତାନ୍ତ ଶୁଣିବାକୁ ପାଇବେ। ସେ ସ୍ୱୟଂ ତାହା ଗ୍ରହଣ କରିବେ ଓ ଲୋକମାନଙ୍କର ପୂର୍ବ ସଞ୍ଚିତ ପାପର ଫଳ ରୂପେ ଭୟଶୂନ୍ୟ ସ୍ୱଧର୍ମ ପଥ ପରିତ୍ୟାଗ କରି ନିଜ ବୁଦ୍ଧିର ଅନୁଚିତ ରୂପେ ପାଷଣ୍ଡତାପୂର୍ଣ୍ଣ କୁମାର୍ଗ ପ୍ରଚାର କରିବେ। ସେଥିରେ ପ୍ରଭାବିତ ହୋଇ କଳିଯୁଗରେ ଦେବ ମାୟାରେ ମୋହିତ ହୋଇଥିବା ବହୁ ଅଧର୍ମ ମନୁଷ୍ୟ ସେମାନଙ୍କର ଶାସ୍ତ୍ର ବିହିତ ଶୌଚ ଓ ଆଚାର ଛାଡ଼ିଦେବେ। ଅଧର୍ମ ବହୁଳ କଳିଯୁଗର ପ୍ରଭାବରେ ବୁଦ୍ଧି ଶୁଦ୍ଧି ହରାଇ ସେମାନେ ସ୍ନାନ, ଆଚମନ ଓ ଶୌଚ ଆଦି କ୍ରିୟା ନ କରିବା ଏବଂ ଲୋମ ଉପାଡ଼ିବା ଆଦି ମନମୁଖୀ ଢଙ୍ଗରେ ଈଶ୍ୱରଙ୍କୁ ଅବମାନନା କରୁଥିବା ପାଷାଣ୍ଡ ଧର୍ମ ଆଚରଣ କରିବେ। ସେମାନେ ପ୍ରାୟତଃ ବେଦ, ବ୍ରାହ୍ମଣ ତଥା ଭଗବାନ ଯଜ୍ଞ ପୁରୁଷଙ୍କୁ ନିନ୍ଦା କରିବେ। ସେମାନେ ନିଜର ଏହି ନବୀନ ଅବୈଦିକ ସ୍ୱେଚ୍ଛାକୃତ ପ୍ରବୃତ୍ତିର ଅନ୍ଧ ପରମ୍ପରାରେ ଚାଲିବାକୁ ନିଜେ ନିଜେ ଯାଇ ଘୋର ନରକରେ ପଡ଼ିବେ। ଜୟ ଶ୍ରୀକୃଷ୍ଣ ପ୍ରଭୁଜୀ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ମାନେ ଦୁଇଟି, ପ୍ରଥମେ ଦୁଇଟି କଥା, ଦୁଇଟି ପର୍ଯ୍ୟାୟ ରହିଛି ଏ ଯେଉଁ ମାତାଜୀ ଏବେ ପାଠ କଲେ। ପ୍ରଥମେ ତ ଭଗବାନଙ୍କର ଅନ୍ତର୍ଧାନ, ଦ୍ୱିତୀୟ ହେଲା କି ଭଗବାନଙ୍କର ଏ ଲୀଳାକୁ ଅନୁକରଣ କରି କଳିଯୁଗରେ କିଭଳି ଦୁର୍ଦ୍ଦଶା ପ୍ରାପ୍ତ ଜୀବମାନଙ୍କର ଗତି। ଦୁଇଟି ଯାକ ଏବେ ଆମେ ଚର୍ଚ୍ଚା କରିବା। ପ୍ରଥମେ ଦେଖ, ଶ୍ରୀମଦ୍ ଭାଗବତମରେ ସେମାନେ ଏଠି ଯେଉଁଠି ମାନେ ଭଗବାନଙ୍କର ଏଭଳି ଋଷଭ ଭଗବାନ କ'ଣ କଲେ, ଯଦିଓ ସେ ସବୁ ଦେବତାଙ୍କର ଭୂଷଣ ଥିଲେ, ଅଥୈବ ମଖିଲ ଲୋକପାଲ ମ ଅପି, ଭଗବାନଙ୍କର ମାନେ ଜଡ଼ ପୁରୁଷଙ୍କ ଭଳି ଅବଧୂତ ଭଳି ବେଶକୁ ଧାରଣ କରି ନିଜର ପ୍ରଭାବକୁ ଲୁଚାଇକି ସେ ରଖିଥିଲେ। ବିଲକ୍ଷିତ ଭଗବତ ପ୍ରଭାବ ୟୋଗିନାଂ ସମ୍ପରାୟ ବିଧି ମନୁଶିକ୍ଷୟନ୍ ସ୍ୱୟଂ କଲେବରମ। ସେ ଯୋଗୀମାନଙ୍କୁ ଶିଖେଇବା ପାଇଁ ନିଜ କଳେବରକୁ ସେ ଛାଡ଼ିବା ପାଇଁ ମାନେ ନିଶ୍ଚିତ କଲେ ସେ ଭଗବାନ। ଏ କଥା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି। ଭଗବାନ ଯେତେବେଳେ ନିଶ୍ଚିତ କଲେ କଳେବରକୁ ତ୍ୟାଗ କରିବା ପାଇଁ, ଏଥିରେ ଆମର ଜୀବ ଗୋସ୍ୱାମୀ ପାଦ କହୁଛନ୍ତି କି କଳେବର ଶବ୍ଦ ପ୍ରପଞ୍ଚ, ଏହା ଆମର ଉପାସନା ଶାସ୍ତ୍ରରେ ପ୍ରସିଦ୍ଧ। ତାର ଅର୍ଥ କ'ଣ? ଅର୍ଥ ହେଲା ଯେଉଁ ଭଗବାନ ଯେତେବେଳେ କଳେବର ତ୍ୟାଗ କରିବା ପାଇଁ ଯେକୌଣସି ଜାଗାରେ ବର୍ଣ୍ଣନ ହେଇଥାଏ, ଉପାସନା ଶାସ୍ତ୍ରରେ କୁହାଯାଇଛି କି ଭଗବାନଙ୍କର କଳେବର ହେଲା ଏ ଜଗତ। ଯେ ଏ ଜଗତ ହେଲା ଆମର ଯେଉଁ ଜାଗାରେ ଆମ୍ଭେମାନେ ରହୁଛନ୍ତି। ଭଗବାନ ଏ ଜାଗାକୁ ଛାଡ଼ିବାକୁ ଯେତେବେଳେ ଛାଡ଼ିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ବା ଯେତେବେଳେ ଇଏ ଭୌତିକ ଜଗତରୁ ଅନ୍ତର୍ଦ୍ଧାନ ହେଇଯାଆନ୍ତି, ଭୌତିକ ଜଗତରୁ ଓଝଲ ହେଇଯାଆନ୍ତି, ଆମକୁ ଆଉ ଦେଖା ପଡ଼ନ୍ତି ନାହିଁ, ସେ ସମୟକୁ ବା ସେ ଅବସ୍ଥାକୁ କୁହାଯାଏ କି ଭଗବାନ ତାଙ୍କର ଶରୀର ଛାଡ଼ିଦେଲେ। ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ମହାପରାୟଣ ସମୟରେ ସେ ଶବ୍ଦ ମଧ୍ୟ ବ୍ୟବହାର ହେଇଥିଲା। ସେ ଜାଗାରେ ମଧ୍ୟ ଶ୍ରୀଧର ସ୍ୱାମୀପାଦ ତନୁ ଶବ୍ଦକୁ କହିଛନ୍ତି। ଯେତେବେଳେ ଭଗବାନ ତନୁ ତ୍ୟାଗ କରନ୍ତି, ସେ କହିଛନ୍ତି ତନୁ ହେଲା ଏ ଭୌତିକ ବ୍ରହ୍ମାଣ୍ଡ। ଭଗବାନ ଯେତେବେଳେ ଇଏ ଭୌତିକ ଜଗତକୁ ଯେତେବେଳେ ଛାଡ଼ନ୍ତି, ତାକୁ କୁହାଯାଏ ତନୁ ତ୍ୟାଗ ବା ଶରୀର ତ୍ୟାଗ। ଶରୀର ହେଲା ଏ ଭଗବାନଙ୍କର, କାରଣ ଭାଗବତରେ ପ୍ରଥମରୁ କୁହାଯାଇଛି, ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଯେଉଁ ବର୍ଣ୍ଣନ କରିଛନ୍ତି, ଇଏ ଭୌତିକ ଜଗତ ହେଲା ଭଗବାନଙ୍କର ମଧ୍ୟ ଗୋଟେ ଶରୀର। ଏ ଶରୀର ଭିତରୁ ଭଗବାନ ଆସି ପ୍ରପଞ୍ଚ ଜଗତରେ ମଧ୍ୟ ସେ ଲୀଳା କରନ୍ତି ଏବଂ ପୁଣି ଏ ଶରୀରକୁ ଛାଡ଼ି ଦିଅନ୍ତି। ତାର ଅର୍ଥ ନୁହେଁ କି ଶ୍ରୀ ଭଗବାନ ତାଙ୍କର ନିଜର ଯେଉଁ ଚିନ୍ମୟ ରୂପ, ଯେଉଁଟାକୁ ସମସ୍ତେ ଭକ୍ତମାନେ ଧ୍ୟାନ କରନ୍ତି, ଭଗବାନ ତାକୁ ଛାଡ଼ନ୍ତି ନାହିଁ। କାରଣ ମଧ୍ୟ ଉପନିଷଦରେ କୁହାଯାଏ କି ଭଗବାନ ବ୍ରହ୍ମଙ୍କର ନିଜର ଯେଉଁ ସ୍ୱରୂପ ଏବଂ ତାଙ୍କର ଯେଉଁ ଆତ୍ମା ଭିତରେ କୌଣସି ପାର୍ଥକ୍ୟ ନଥାଏ। କିନ୍ତୁ ଭଗବାନଙ୍କର ଯେଉଁ ଶରୀର ହେଲା, ପ୍ରପଞ୍ଚ ହେଲା ଇଏ ଜାଗା, ଯେଉଁ ଜାଗାରୁ ଶ୍ରୀ ଋଷଭ ଭଗବାନ ଅନ୍ତର୍ଧାନ ହେବା ପାଇଁ ଚାହିଁଲେ, ମାନେ ଏ ପ୍ରପଞ୍ଚକୁ, ଏ ପ୍ରପଞ୍ଚ ହେଲା ଆମର ଭୌତିକ ଜଗତକୁ ଛାଡ଼ିବା ପାଇଁ ସେ ମନସ୍ଥ କଲେ। ଏ ଭୌତିକ ଜଗତରୁ ଚାଲିଯିବା ଅର୍ଥ ହେଲା ଭଗବାନ ତାଙ୍କର ଶରୀରକୁ ଛାଡ଼ିଦେବା। ତାଙ୍କର ଶରୀର ହେଲା ଇଏ ବ୍ରହ୍ମାଣ୍ଡ, ଯେଉଁ ଜାଗାରେ ଆମେମାନେ ସମସ୍ତେ ବାସ କରୁଛନ୍ତି। ତାପରେ ମାନେ ଶ୍ରୀ ଭଗବାନ ଏଠି ଯେଉଁ ଭଗବାନଙ୍କର ଶରୀର ତ୍ୟାଗ ସମ୍ବନ୍ଧରେ ମାନେ ଏଠି କୁହାଯାଇଛି କି ଭଗବାନ କ'ଣ କଲେ ନା, ମାନେ ସେ ସମୟରେ ମୁହଁରେ ଗୋଟେ ପଥରର ଟୁକୁଡ଼ାକୁ ରଖିଥିଲେ ଏବଂ ସେତେବେଳେ ମାନେ ନିଜେ ଯେଉଁ ପ୍ରମତ୍ତଙ୍କ ଭଳି, ପାଗଳଙ୍କ ଭଳି ସେ ବିଚରଣ କରୁଥିଲେ ଜଙ୍ଗଲ ମଧ୍ୟରେ। ଯେଉଁ ଜଙ୍ଗଲରେ ସେ ବିଚରଣ କରୁଥିଲେ, ସେ ଜଙ୍ଗଲରେ ଆମେ ପୂର୍ବରୁ ଦେଖିଛନ୍ତି କି ଶ୍ରୀ ଭଗବାନ ସେ ଜାଗାରେ ତାଙ୍କର ପୁରୀଷ, ତାଙ୍କର ଶରୀରର ଯେଉଁ ଆମେ ଯାହାକୁ ମଳ କହନ୍ତି, କିନ୍ତୁ ସେ ଭଗବାନଙ୍କର ସେ ମଳ ନୁହଁ ବା ସାଧୁମାନଙ୍କ ପାଇଁ ସେ ମଳ ନୁହଁ। କାରଣ ଶ୍ରୀ ଭଗବାନ ଏବଂ ତାଙ୍କର ଶରୀରରୁ ନିର୍ଗତ ପ୍ରତ୍ୟେକ ବସ୍ତୁ ଚିନ୍ମୟ ଅଟେ। ଏବଂ ଯେଭଳି ବର୍ଣ୍ଣନା ଆମର ଅନୁବାଦ ମାନେ କହିଛନ୍ତି କି ସେ ମଳତ୍ୟାଗ କରୁଥିଲେ ଭଗବାନ, ସେଇଠି ମାନେ ଲୋଟ ପାଟ ହେଉଥିଲେ, ବାସ୍ତବରେ ସେ ଭଗବାନଙ୍କର ମଳ ନୁହଁ, ତାକୁ ପୁରୀଷ କୁହାଯାଇଛି। ଏବଂ ତାର ଶବ୍ଦର ଅର୍ଥ ହେଲା ତାଙ୍କର ମାନେ ଦିବ୍ୟ ଶରୀରରୁ ନିର୍ଗତ ବସ୍ତୁ। ଯେଉଁ ଜଙ୍ଗଲରେ ଭଗବାନ ଏଭଳି ଲୀଳା କରୁଥିଲେ, ସେ ଜଙ୍ଗଲରେ ଯେତିକି ପଶୁ ପକ୍ଷୀ ସରୀସୃପ ବା ମାନେ ଯେଉଁ ଗଛ ପତ୍ର ସମସ୍ତେ ଶ୍ରୀ ଭଗବାନଙ୍କର ଅଙ୍ଗକୁ ଶ୍ରୀ ଭଗବାନ ତାଙ୍କୁ ନିଶ୍ଚିତ ଛୁଇଁଥିଲେ ଏବଂ ଶ୍ରୀ ଭଗବାନ ସେମାନଙ୍କୁ ସମସ୍ତ ଭଗବାନଙ୍କୁ ଦେଖୁଥିଲେ ଏବଂ ସେମାନେ ମଧ୍ୟ ଭଗବାନ ସର୍ବ ଅନ୍ତର୍ଯାମୀ ହେଇଥିବାରୁ ସେ ଜଙ୍ଗଲର ପ୍ରତ୍ୟେକ ବସ୍ତୁ ଶ୍ରୀ ଭଗବାନଙ୍କ ପ୍ରତି ସେମାନଙ୍କର ଅତ୍ୟଧିକ ସ୍ନେହ ବା ଭାବ ଆସିଯାଇଥିଲା। ସେଭଳି ଭାବରେ ଯେଉଁ ଶ୍ଲୋକ ଅଷ୍ଟମ, ଏ ବଡ଼ ମହତ୍ୱପୂର୍ଣ୍ଣ। ଏଥିରେ କୁହାଯାଇଛି, ଅଥ ସମୀର ବେଗ ବିଦ୍ୟୁତ ବେଣୁ ବିକର୍ଷ ଜାତ ଆଗ୍ରଦାବନାଳ ହଁ ବାନଳ ସ୍ତ୍ୱଦ୍ୱନ ଭାଲେ ଲେଲିହାନ ଲିହାନ ସହ ତେନ ଦଦାହ। ଏ ଜାଗାରେ ଯେଉଁ ମାନେ ଅଥ ସମୀର ବେଗ ବିଦ୍ୟୁତ ବେଣୁ ବିକର୍ଷଣ ଜାଗ୍ରତ ଦାବାନଳ ସ୍ୱଜନ ମାଲେ ଲିହାନ ସହ ତେନ ଦଦାହ। ଏଠି ଜୀବଗୋସ୍ୱାମୀ ପାଦ କହୁଛନ୍ତି ଏଠି କି ଯେଉଁ ସହ ମାନେ ତେନ ସହେତି, ଏ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ଶ୍ରୀ ଶୁକଦେବ, ତାର ଅର୍ଥ ହେଲା ସେ ଏଠି ତୃତୀୟା ବିଭକ୍ତି ବ୍ୟବହାର କରି ସେ କହିଛନ୍ତି ଯେ ଅଗ୍ନି ଭଗବାନ ଋଷଭଙ୍କର ସହାୟତାରେ ସେ ବଣରେ ଜଳିଥିଲା। ଭଗବାନ ଋଷଭ ଦେବଙ୍କର ସହାୟତାରେ ସେ ଅଗ୍ନି ଜଳିଥିଲା। ଅର୍ଥାତ୍ ସେ ଅଗ୍ନି ର ଜଳାଇବାର କର୍ତ୍ତା ସ୍ୱୟଂ ଭଗବାନ ଥିଲେ।
ପୁଣି ନ୍ୟାୟଶାସ୍ତ୍ର ଅନୁସାରେ କୁହାଯାଇଛି କି ଯିଏ କର୍ତ୍ତା ହେଇଥାଏ, ସେ ଯାହାକୁ ବି ସହାୟତା କରିଥାଏ, ଯେଉଁ କ୍ରିୟା କରିଥାଏ, ତା ସହିତ ତାର ଗୋଟେ ସମ୍ବନ୍ଧ ରହିଥାଏ। ମାନେ ଏଠି ଭଗବାନ ଯୋଗୀମାନଙ୍କୁ ଯେତେବେଳେ ମାନେ ମୃତ୍ୟୁ କିଭଳି ଶରୀର ଛାଡ଼ିବା ସେ ଶିଖଉଛନ୍ତି, ଋଷଭ ଭଗବାନଙ୍କର ସହାୟତାରେ ଦାବାନଳ ବଣକୁ ଜଳାଇଥିଲା। ଏଠି ଯେଉଁ ସହାୟତା ଭଗବାନ ତାଙ୍କୁ କରିଥିଲେ ଋଷଭ ଦେବଙ୍କୁ, ଏଠି ଆମର ଗୌଣ ମୁଖ୍ୟ ନ୍ୟାୟ ଅନୁସାରେ କର୍ତ୍ତାରେ ମଧ୍ୟ ସେଭଳି ପ୍ରବୃତ୍ତି ଥିବାର ଦେଖାଯାଇଥାଏ। ଅର୍ଥାତ୍ ଯିଏ କର୍ତ୍ତା ହେଇଥାଏ, ସିଏ ଯଦି କୌଣସି କାର୍ଯ୍ୟ କରେ, ସେ କାର୍ଯ୍ୟର ପ୍ରବୃତ୍ତି ସେ କର୍ତ୍ତା ମଧ୍ୟରେ ବାସ କରୁଥିବାରୁ ସେ କାର୍ଯ୍ୟକର୍ତ୍ତା କରିଥାଏ, ଏଭଳି ନ୍ୟାୟଶାସ୍ତ୍ର କହିଥାଏ। ବଣରେ ଶ୍ରୀ ଋଷଭ ଦେବଙ୍କର ଯେତେବେଳେ ଅଗ୍ନି ପ୍ରଜ୍ୱଳିତ ହେଇଥିଲା, ଶ୍ରୀ ଭଗବାନ ତାଙ୍କୁ ସହାୟତା କଲେ। କାହାକୁ? ଅଗ୍ନି ଦେବତାଙ୍କୁ। ଅର୍ଥାତ୍ ଭଗବାନଙ୍କ ମଧ୍ୟରେ ବି, ଭଗବାନଙ୍କ ମଧ୍ୟରେ ମଧ୍ୟ ଅଗ୍ନି ଦେବତାର ସ୍ୱରୂପ ବିଦ୍ୟମାନ ଥିଲେ। ଅଗ୍ନି ଭଗବାନ ନିଜେ ମଧ୍ୟ ଅଗ୍ନି ସ୍ୱରୂପ ବୋଲି ବୁଝିବାକୁ ହେବ। ତେଣୁ ସିଏ କର୍ତ୍ତା ଦ୍ୱାରା ଯେମିତି କର୍ତ୍ତା କ୍ରିୟାକୁ ସହାୟତା କଲେ, ତାର ପ୍ରବୃତ୍ତି କର୍ତ୍ତା ମଧ୍ୟରେ ବା ଅବସ୍ଥାନ କରିଥାଏ, ନ୍ୟାୟ ଏଭଳି ଭାବରେ ଉକ୍ତି ଦେଇଥାଏ। ସେଇଭଳି ଭାବରେ ଶ୍ରୀ ଭଗବାନ ଯେତେବେଳେ ତାଙ୍କୁ ସହାୟତା କଲେ ଅଗ୍ନିକୁ ଜଳିବା ପାଇଁ, ଅର୍ଥାତ୍ ସେଇ ଅଗ୍ନିର ପ୍ରବୃତ୍ତି ଶ୍ରୀ ଋଷଭ ଦେବଙ୍କ ମଧ୍ୟରେ ବି ପ୍ରଥମରୁ ବିଦ୍ୟମାନ ଥିଲା। ବଣରେ ସବୁ ଜୀବମାନେ ଋଷଭ ଭଗବାନଙ୍କ ସହିତ ଏକା ସାଙ୍ଗରେ ମୁକ୍ତ ହୋଇଯାଇଥିଲେ ଯେତେବେଳେ ଦାବାନଳ ପ୍ରଜ୍ୱଳିତ ହେଇଥିଲା। ଶ୍ରୀ ଋଷଭ ଦେବଙ୍କର ଅଗ୍ନି ସହିତ ସମାନ ଧର୍ମ କହିକି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏ ଜାଗାରେ ଅନ୍ତର୍ଧାନକୁ ସ୍ପଷ୍ଟ କରିଥିଲେ କି ଯେଉଁ ଗୁଣ ଅଗ୍ନି ଦେବତାଙ୍କର ଅଛି, ସେଇ ଗୁଣ ଋଷଭ ଦେବତାଙ୍କ, ଶ୍ରୀ ଋଷଭ ଦେବଙ୍କ ମଧ୍ୟରେ ଅବସ୍ଥାନ କରିଥିଲା, ତେଣୁ ଋଷଭ ଦେବତାଙ୍କୁ ସହାୟତା କରିଥିଲେ ବୋଲି ବୁଝିବାକୁ ହେବ। ଦାବାନଳରେ ବୃକ୍ଷ ଜୀବଙ୍କର ସ୍ଥୂଳ ଦେହ ସବୁ ଜଳି ଯାଇଥିଲା, କିନ୍ତୁ ସେମାନେ ତାଙ୍କର ସୂକ୍ଷ୍ମ ଦେହକୁ ଏ ଜାଗାରେ ଅଦୃଶ୍ୟ ଦ୍ୱାରା ବର୍ଣ୍ଣନ କରିଛନ୍ତି। କାରଣ ଶ୍ରୀ ଭଗବାନଙ୍କୁ ମୋକ୍ଷଦାତା କୁହାଯାଏ। ସବୁ ଜୀବଙ୍କ ସହିତ ଶ୍ରୀ ଭଗବାନ ସେଇ ଜାଗାରେ ସମୟ ଅତିବାହିତ କରିଥିଲେ ଏବଂ ସେ ସମସ୍ତେ ଭଗବାନଙ୍କ ସହିତ ମୁକ୍ତ ହେଇଗଲେ। ଇଏ କଥାକୁ ମାନେ ଆହୁରି ଅଧିକ ସ୍ପଷ୍ଟ କରିବା ପାଇଁ ମଧ୍ୟ କୁହାଯାଇଛି, ଯେମିତି ଯେଉଁ ଲୋକମାନେ ଶ୍ରୀରାମଙ୍କର ଦର୍ଶନ କରିଥିଲେ, ତାଙ୍କୁ ସ୍ପର୍ଶ କରିଥିଲେ, ସେମାନଙ୍କ ସହିତ ବାସ କରିଥିଲେ, ସେମାନେ ମଧ୍ୟ ଶ୍ରୀ ଭଗବାନଙ୍କୁ ଅନୁଗମନ କରିଥିଲେ। ଅର୍ଥାତ୍ ଯେତେବେଳେ କୋଶଳ ଦେଶବାସୀ ଅଯୋଧ୍ୟାବାସୀଙ୍କୁ ଭଗବାନ ସେହି ଲୋକଙ୍କୁ ନେଇଯାଇଥିଲେ ଯେଉଁଠାକୁ ବଡ଼ ବଡ଼ ଯୋଗୀମାନେ ସାଧନା କରିକି ଯାଆନ୍ତି, ଏବଂ ସେ ଜାଗାକୁ ଭଗବାନ ତାଙ୍କ ସହିତ ତାଙ୍କୁ ନେଇଯାଇଥିଲେ। ସେଇଭଳି ଋଷଭ ଭଗବାନ ଯେଉଁ ପର୍ବତ, ଯେଉଁ ଜାଗାରେ ସିଏ ବାସ କରୁଥିଲେ ଅନ୍ତିମ ସମୟରେ, ଏବଂ ସେ ସମୟରେ ଯେତେବେଳେ ସିଏ ନିଜର ମାନେ ବ୍ରହ୍ମାଣ୍ଡକୁ ଛାଡ଼ିବା ପାଇଁ ମନସ୍ଥ କରିଥିଲେ, ସେ ସମୟରେ ଯେତେବେଳେ ଅଗ୍ନି ପ୍ରଜ୍ୱଳିତ ହେଇଥିଲା, ଭଗବାନ ତାଙ୍କୁ ସହାୟତା କରିଥିଲେ ଏବଂ ସମସ୍ତ ମାନେ ବଣ ଜଙ୍ଗଲର ପ୍ରତ୍ୟେକ ଜୀବଜନ୍ତୁ ମାନେ ବୃକ୍ଷ ଲତାଙ୍କ ସହିତ ଶ୍ରୀ ଭଗବାନ ସମସ୍ତଙ୍କୁ ତାଙ୍କ ନିଜ ଧାମକୁ ନେଇଯାଇଥିଲେ। ଏବଂ ଏଇଭଳି ଭାବରେ, କାରଣ ଭଗବାନଙ୍କୁ ମୋକ୍ଷଦାତା କୁହାଯାଏ, ତେଣୁ ଋଷଭ ଭଗବାନଙ୍କ ସହିତ ଯେଉଁ ଜୀବଜନ୍ତୁ ତାଙ୍କ ସାଗରେ ସେ ଜାଗାରେ ବାସ କରୁଥିଲେ, ସେ ସମସ୍ତଙ୍କର ସୂକ୍ଷ୍ମ ଶରୀର ଭଗବାନଙ୍କର ସଂସ୍ପର୍ଶରେ ଆସି ସମସ୍ତେ ମୁକ୍ତ ହୋଇଯାଇଥିଲେ। ତେଣୁ ଭଗବାନଙ୍କୁ ମୋକ୍ଷଦାତା କୁହାଯାଏ। ତେଣୁ ଏଭଳି ଭାବରେ ଶ୍ରୀ ଋଷଭ ଭଗବାନଙ୍କର ଅନ୍ତର୍ଧାନ ଲୀଳା ବୁଝିବା ପାଇଁ ହେବ। ତାପରେ ଭଗବାନ ଯେତେବେଳେ ଅନ୍ତର୍ଧାନ ହେଇଗଲେ, ସେ ସମୟରେ ଆପଣ ଦେଖିବେ ମାତା ସତୀଙ୍କର ଯେତେବେଳେ ଅନ୍ତର୍ଧାନ ହେଇଥିଲା, ସିଏ ମଧ୍ୟ ସେଭଳି ଗୋଟେ ଲୀଳା ମଧ୍ୟ ହେଇଥିଲା। କାରଣ ଅଗ୍ନି ସ୍ୱରୂପ ତାଙ୍କ ହୃଦୟରେ ବାସ କରୁଥିବାରୁ ସିଏ ଅଗ୍ନି ସ୍ୱୟଂ ପ୍ରଜ୍ୱଳିତ କରି ତା ଭିତରେ ସେ ଅନ୍ତର୍ଧାନ ହେଇଯାଇଥିଲେ। ଏଠି ମଧ୍ୟ କୁହାଯାଇଛି ଋଷଭ ଭଗବାନ ସେମାନେ ଅଗ୍ନିକୁ ଜଳିବାରେ ସହାୟତା କରି ସବୁ ଜୀବମାନଙ୍କ ସହିତ ସମସ୍ତଙ୍କ ସହିତ ସେ ଅନ୍ତର୍ଧାନ ହେଇଗଲେ। ଏବଂ ସିଏ ଯେଉଁ ଅଗ୍ନି କେବଳ ଭସ୍ମ କରିଥିଲା ବୃକ୍ଷର ଶରୀର, ପାର୍ଥିବ ଶରୀର ବା ଜୀବଜନ୍ତୁଙ୍କର ପାର୍ଥିବ ଶରୀର, କିନ୍ତୁ ତାଙ୍କର ସୂକ୍ଷ୍ମ ଶରୀର ସେ ଭଗବାନଙ୍କ ସହିତ ସେ ସବୁ ଅନ୍ତର୍ଧାନ ହେଇଯାଇଥିଲେ, ଭଗବାନଙ୍କ ଲୋକକୁ ସମସ୍ତେ ଗମନ କରିଯାଇଥିଲେ। ତାପର କଥା ହେଲା କ'ଣ ନା, ଭଗବାନଙ୍କର ଏଭଳି ଲୀଳାକୁ କେହି କେବେ ହେଲେ ଅନୁକରଣ କରିପାରିବେ ନାହିଁ। ଶ୍ଲୋକ 9ରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଗୋଟେ ଅଲଗା କଥା କହୁଛନ୍ତି କି ମାନେ କଳି ଯୁଗରେ ୟସ୍ୟ କଳାନୁଚରିତା ମୁପାକରଣୀୟ, ଯେତେବେଳେ କଳି ଯୁଗରେ ଏଭଳି ଭାବରେ ଲୋକମାନେ ସବୁ ତାଙ୍କ ବିଷୟରେ ଶ୍ରବଣ ଖାଲି କରିବେ ଭଗବାନଙ୍କ ସମ୍ବନ୍ଧରେ, ସେତେବେଳେ କ'ଣ ହେବ ନା ଯେଉଁ ଋଷଭ ଭଗବାନଙ୍କର ଆଶ୍ରମ ଅତୀତ, ତାଙ୍କର ଆଚରଣ କୌଣସି ଆଶ୍ରମରେ କେହି କେବେ ହେଲେ ଦେଖିପାରନ୍ତି ନାହିଁ। ଆମ୍ଭେମାନେ ଉପନିଷଦରୁ, ସନ୍ନ୍ୟାସ ଉପନିଷଦ, ଭିକ୍ଷୁକ ଉପନିଷଦରୁ ଆମ୍ଭେମାନେ ଜାଣିବାକୁ ଚାହିଁଲେ କି ସନ୍ନ୍ୟାସୀ କେମିତି ରହନ୍ତି, କିନ୍ତୁ ଋଷଭ ଭଗବାନ ତାଠୁ ପରେ ସେ ରହୁଥିଲେ। ତାଙ୍କର ଯେଉଁ ଗୁଣଗ୍ରାମ ଶାସ୍ତ୍ରରେ ଦେଖିବାକୁ ମିଳେ ନାହିଁ। ଯେଭଳି ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଅବତୀର୍ଣ୍ଣ ହେଇଥିଲେ ଏ ଧରାଧାମରେ, ସିଏ ମୂର୍ଖ ଲୋକ ମାନେ ସାଧାରଣ ଅନ୍ୟ ଲୋକମାନେ କହନ୍ତି ଭଗବାନ ଭକ୍ତି, ସେ ଜଣେ ଭଗବାନଙ୍କର ଭକ୍ତ ଥିଲେ। କିନ୍ତୁ ଭକ୍ତ ତ ଭଗବାନଙ୍କର ହନୁମାନ ମଧ୍ୟ ଥିଲେ, ଭକ୍ତ ତ ମୀରାବାଇ ମଧ୍ୟ ଥିଲେ, ଭକ୍ତ ତ ଆମେ ଅନ୍ୟମାନଙ୍କୁ ମଧ୍ୟ ଭକ୍ତ ରୂପରେ ଆମେ ଦେଖନ୍ତି। କିନ୍ତୁ ଭକ୍ତ ହେଇ ଯେଉଁ ଗୁଣକୁ ଶ୍ରୀ ଭଗବାନ ପ୍ରକାଶ କରିଥିଲେ, ସେ ଗୁଣ କୌଣସି ଶାସ୍ତ୍ରରେ ଦେଖିବାକୁ ମିଳେ ନାହିଁ, ସବୁ ଶାସ୍ତ୍ରର ପରେ। ସେଇଥିପାଇଁ ରୂପ ଗୋସ୍ୱାମୀ ପାଦ ମହାପ୍ରଭୁଙ୍କର ଭାବକୁ ପ୍ରକାଶ କରିବା ପାଇଁ ସବୁ ପୁରାଣ, ସବୁ ଉପନିଷଦ, ସବୁ ବେଦକୁ ସେ ବ୍ୟାଖ୍ୟା କରିକି, ମାନେ ତା ଭିତରୁ ଖୋଜି ଖୋଜି ମଧ୍ୟ ଭଗବାନଙ୍କର ପ୍ରକୃତ ଯେଉଁ ଭାବ ଥିଲା ତାକୁ ପ୍ରକାଶ କରିବାକୁ ସେ ଅସମର୍ଥ ହେଇଯାଇଥିଲେ। କି ବାସ୍ତବରେ ଭଗବାନ ଏଠି ଯେମିତି କୁହାଯାଇଛି, ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଭଗବାନଙ୍କର ଯେଉଁ ଆଚରଣ କୌଣସି ଶାସ୍ତ୍ରରେ ଦେଖିବାକୁ ମିଳିନଥିଲା ଋଷଭ ଭଗବାନଙ୍କର ଆଚରଣ। ସେଇଭଳି ଭାବରେ ମାନେ ଭଗବାନ ଚୈତନ୍ୟ ଭଗବାନଙ୍କ କେଉଁ କେଉଁ ସମୟରେ ଏଭଳି ଲୀଳା କରନ୍ତି ଯେଉଁଟାକି ଲୋକମାନେ କେବେ ହେଲେ ବୁଝିପାରନ୍ତି ନାହିଁ, ଏବଂ କାରଣ ଶାସ୍ତ୍ରରେ ମଧ୍ୟ ତାର ଅଭାବ ଦେଖାଯାଇଥାଏ। କିନ୍ତୁ ଭଗବାନଙ୍କର ଭକ୍ତମାନେ ତାଙ୍କ ସହିତ ସବୁବେଳେ ଥାଆନ୍ତି ଏବଂ ଭକ୍ତମାନେ ତାଙ୍କୁ ଜାଣିପାରନ୍ତି। ଯେମିତି ଋଷଭ ଭଗବାନଙ୍କର ପୁତ୍ରମାନେ ତାଙ୍କର ମାନେ ଭଗବାନଙ୍କର ବିଚାରଧାରାକୁ ଆଗେ ବଢ଼ାଇଥିଲେ ଏବଂ ଏକାଦଶ ସ୍କନ୍ଧରେ ଋଷଭ ଭଗବାନଙ୍କର ପୁତ୍ରମାନଙ୍କର ଯେଉଁ ନବଯୋଗେନ୍ଦ୍ର ଋଷିମାନଙ୍କର ଉପଦେଶ ଆମେ ଆଗକୁ ପଢ଼ିବା, ଏବଂ ଋଷଭ ଦେବଙ୍କର ଯେଉଁ ପୁତ୍ର ରତ୍ନ ହେଲେ ଆମର ଭରତ ମହାରାଜ, ତାଙ୍କର ଚରିତ୍ର ମଧ୍ୟ ଆସନ୍ତା ଅଧ୍ୟାୟରେ ମାନେ ଆରମ୍ଭ ହେବ। ଏଭଳି ଭାବରେ ଋଷଭ ଭଗବାନଙ୍କର ଆଚରଣ ମାନେ ସବୁ ଆଶ୍ରମ ଅତୀତ ଆଚରଣ ଥିବାରୁ ଲୋକମାନେ କ'ଣ କଲେ, ମାନେ ସେଥିରୁ ଯେଉଁମାନଙ୍କର ବୁଦ୍ଧି ମାନେ ଅନୁଚିତ ପାଖଣ୍ଡ ମାର୍ଗର ମାନେ ଯେଉଁମାନେ ପରିଚାଳିତ ହେବା ପାଇଁ ଚାହାନ୍ତି, ସେମାନେ କଳିଯୁଗରେ କ'ଣ କଲେ, ଭଗବାନଙ୍କର ମାୟା ଦ୍ୱାରା ମୋହିତ ହୋଇକି ଇଏ ଶାସ୍ତ୍ର ଉକ୍ତ ଶୌଚ ଆଚାରକୁ ତ୍ୟାଗ କରି ସେ କହନ୍ତି ଆମେ ଋଷଭ ଭଗବାନଙ୍କର ଅନୁୟାୟୀ। ଯେମିତି ଆମର ଯେଉଁ ବୃନ୍ଦାବନରେ ଆମର ପ୍ରେମାନନ୍ଦ ମହାରାଜଙ୍କୁ ମିଳିବାକୁ ଆସିଥିଲେ ଜଣେ ସାଧୁ ଜୈନ ସମ୍ପ୍ରଦାୟରେ, ସେ କହିଲେ ଆମେ ଋଷଭ ଭଗବାନଙ୍କର ଅନୁଯାୟୀ, ଆମେ ତାଙ୍କର ପରମ୍ପରା। ଆମର ହେଲୁ ଜଣେ ମାନେ ଦୁଇ ପ୍ରକାର ସେ କ'ଣ ଗୋଟେ ବର୍ଣ୍ଣନା କରୁଥିଲେ, ଦିଗମ୍ବର ଆଉ ଜଣେ କ'ଣ ଶାକମ୍ବର, ବେଳେ କୌଣସି ଶବ୍ଦ ବ୍ୟବହାର କରିଥିଲେ। ସେ ମାନେ ତାଙ୍କର କହିବାର ଅର୍ଥ ହେଲା ଏମାନେ ମାନେ ଶାସ୍ତ୍ରୋକ୍ତ ନିୟମକୁ ସେମାନେ ପରିତ୍ୟାଗ କରନ୍ତି। ଶୌଚ ଆଚାର ସେ ନିଜକୁ କହିଥିଲେ କି ଆମେ ଋଷଭ ଭଗବାନଙ୍କର ଅନୁୟାୟୀ। ଏଇଟା ମୁଁ ଶୁଣିଥିଲି ବୋଲି କହିଲି, ନହେଲେ କୌଣସି ପ୍ରମାଣ ନାହିଁ କି ଜୈନ ଧର୍ମ ଏଇ ଜାଗାରୁ ବାହାରିଛି ବୋଲି, କିନ୍ତୁ ସେ ନିଜେ କହିଥିଲେ ଆମେ ତାଙ୍କର ଅନୁୟାୟୀ। ଏଠି କଳିଯୁଗରେ କ'ଣ ହୁଏ ନା ସେମାନେ ଭାବନ୍ତି ଭଗବାନଙ୍କର ଇଏ ଆଚରଣ ବ୍ୟବହାର ମାନେ ଆମେ ଗ୍ରହଣ କରିବା ବଡ଼ ସୁବିଧା। ସେମାନେ ନିଜେ କେବେ ହେଲେ ସ୍ନାନ ଶୌଚ ହୁଅନ୍ତି ନାହିଁ, ଆଚମନ ମଧ୍ୟ କରନ୍ତି ନାହିଁ, ଅଶୁଦ୍ଧ ରହିବା, କେଶକୁ ସେମାନେ ମାନେ ପୁରା ଯେଉଁ ମଧ୍ୟ ୟା ତ ପୁରା ଲଣ୍ଡା ହେଇଯାଆନ୍ତି କିମ୍ବା ପୁରା କେଶକୁ ଟାଣି ଟାଣିକା ସେମାନେ କେଶମୁକ୍ତ ହେଇଥାନ୍ତି, କେଶକୁ ଓପାଡ଼ି ଓପାଡ଼ିକା। ଏବଂ ସେ ମଧ୍ୟ ଈଶ୍ୱରଙ୍କୁ ତିରସ୍କାର କରନ୍ତି। ସେମାନେ ପାଖଣ୍ଡ ଧର୍ମକୁ ନିଜର ମନ କଳ୍ପିତ ମାର୍ଗରେ ସେମାନେ ଏକୁ ପରିଚାଳିତ କରିଥାନ୍ତି ଏବଂ ବେଦ, ବ୍ରାହ୍ମଣ ଏବଂ ଭଗବାନ ଯଜ୍ଞ ପୁରୁଷଙ୍କର ମଧ୍ୟ ସେମାନେ ନିନ୍ଦା କରିଥାନ୍ତି। ମାନେ ବ୍ରାହ୍ମଣ, ବ୍ରହ୍ମ, ବ୍ରାହ୍ମଣ, ଯଜ୍ଞ ପୁରୁଷ ଲୋକ ବିଦୂଷକାଃ ପ୍ରାୟଣ ଭବିଷ୍ୟନ୍ତି। ଏମାନେ ସମସ୍ତେ ଏଇଭଳି ଭାବରେ ଧର୍ମକୁ ଆଗକୁ ନେଇକି ଯାଆନ୍ତି। ଆମ୍ଭେମାନେ ଶ୍ରୀ ପରୀକ୍ଷିତ ମହାରାଜ ଯେଭଳି ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କ ଠାରୁ କେବଳ ଭାଗବତ ଶ୍ରବଣ କରୁଛନ୍ତି, ଆମ୍ଭେମାନେ ମଧ୍ୟ କେବଳ ଶ୍ରବଣ କରୁଛନ୍ତି।
କିନ୍ତୁ ଏଠି ଅନୁକରଣ କି ଆମେ ଏଇଟା କରିବା, ଆମେ ଏଇଟା ତ କରିପାରିବା ନାହିଁ, ଏଭଳି ବିଚାର ମଧ୍ୟ ଆମେ ଆଣିବା ଉଚିତ ନୁହଁ। ଏଠି ମାନେ ସେ କହୁଛନ୍ତି କି ଯେଉଁ କର୍ମ ମାନେ ଅନ୍ଧ ପରମ୍ପରାରେ ବିଶ୍ୱାସ କରି କ'ଣ କରନ୍ତି ଲୋକମାନେ, ମଦମତ୍ତ ରହିବାର କାରଣରୁ ସେମାନେ ସ୍ୱୟଂ ନରକକୁ ଯାଆନ୍ତି। ମାନେ ସ୍ୱୟଂଏବ ପ୍ରତିଶନ୍ତି ଏମାନେ, କାରଣ ସେମାନେ ଯେଉଁ ଏହାର ଫଳସ୍ୱରୂପ ନରକକୁ ଯାଆନ୍ତି। ଏ କଥା ଶୁକଦେବ ଗୋସ୍ୱାମୀ ପାଦ ଏ ଜାଗାରେ କହୁଛନ୍ତି। କାରଣ ଏଇଟା ଅବୈଦିକ, ନିଜର ମନ କଳ୍ପିତ ବୃତ୍ତି ଏବଂ ବିଶ୍ୱାସ ରଖିଥିବା ଲୋକ, ଏଭଳି ଭାବରେ ଲୋକମାନେ ନିଜର ମନ ଉପରେ ବିଶ୍ୱାସ କରି ଏବଂ ତାଙ୍କର ମନକୁ ଯାହା ଆସିଲା ତାହାର ଗୋଟେ ଅର୍ଥ ନେଇ ସେମାନେ କ'ଣ କରନ୍ତି ନା ନରକକୁ ଯାଆନ୍ତି। ତାପରେ ଶୁକଦେବ ଗୋସ୍ୱାମୀ କଥାଟାକୁ ଆଗକୁ ବୁଝାଉଛନ୍ତି କି ଲୋକମାନେ ଏ ବିଷୟରେ ମାନେ ସତ୍ପୁରୁଷମାନେ ଏଭଳି ଭାବରେ ଗାନ କରନ୍ତି। ଅଲିଭା ମାତାଜୀଙ୍କର ଇଏ ହେଇଗଲା। ଏବେ ଆମର ମାମୁନି ମାତାଜୀ 12ରୁ 15 ଦେଖନ୍ତୁ, ଏଠି ତାର ଅର୍ଥ ବୁଝାଇବା। ଅୟମ ଅବତାର ରଜସୋପପ୍ଲୁତ କୈବଲ୍ୟାୟୋ ଶିକ୍ଷଣାର୍ଥ ତସ୍ୟାନୁଗୁଣାନ୍ ଲୋକାନ୍ ଗାୟନ୍ତି। ଅହୋ ଭୁବଃ ସପ୍ତ ସମୁଦ୍ରବତ୍ୟାଃ ଦ୍ୱୀପେଷୁ ବର୍ଷସ୍ୱଧିପୁଣ୍ୟମିତତ ଗାୟନ୍ତି ୟତ୍ର ତ୍ୟଜନା ମୁରାରେଃ କର୍ମାଣି ଭଦ୍ରାଣ୍ୟବତାରବନ୍ତି। ଅହୋନୁବଂଶो यशदावतः ପ୍ରିୟବ୍ରତौ यत्र ପୁମାନ୍ ପୁରାଣः କୃତାବତାରः ପୁରୁଷः ସ ଆଦ୍ୟସ୍ୱତାର ଧର୍ମः यद କର୍ମ ହେତୁं କୋऽନ୍ୟस्य କାଷ୍ଠମପरो ଅନୁଗଚ୍ଛେନ୍ ମନୋରଥେ ନାପ୍ୟଭବସ୍ୟ ୟୋଗୀ ୟୋ ଯୋଗମାୟାः ସ୍ପୃହୟତ୍ୟୁଦସ୍ୟः ହ୍ୟସତୟା येन କୃତ ପ୍ରୟତ୍ନାଃ। ମାତାଜୀ ଅନୁବାଦ ପାଠ।
ଜୟ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଗୁରୁଦେବାୟ ନମଃ। ଜୟ ଜଗନ୍ନାଥାୟ ନମଃ।
ଜୟ ଜଗନ୍ନାଥ।
ଭଗବାନ ଋଷଭଦେବ ରଜୋଗୁଣୀ ଲୋକମାନଙ୍କୁ ମୁଖ୍ୟ ମାର୍ଗରେ ଶିକ୍ଷା ଦେବା ନିମନ୍ତେ ହିଁ ଅବତରିତ ହୋଇଥିଲେ। ଏହି ଅବତାରର ଗୁଣ ବର୍ଣ୍ଣନା କରି ଲୋକେ କୁହନ୍ତି, ଧନ୍ୟ ଧନ୍ୟ ସପ୍ତ ସମୁଦ୍ର ମଣ୍ଡିତ ଏହି ପୃଥିବୀର ସମସ୍ତ ଦ୍ୱୀପ ଓ ବର୍ଷମାନଙ୍କ ମଧ୍ୟରେ ଭାରତବର୍ଷ ହିଁ ବଡ଼ ପୁଣ୍ୟଭୂମି। କାରଣ ଏଠାରେ ଲୋକେ ଶ୍ରୀହରିଙ୍କର ମଙ୍ଗଳମୟ ଅବତାର ଚରିତମାନ ଗାନ କରନ୍ତି। ଆହା, ମହାରାଜ ପ୍ରିୟବ୍ରତଙ୍କ ବଂଶ ବଡ଼ ଉଜ୍ଜଳ ଓ ସୁଯଶପୂର୍ଣ୍ଣ। କାରଣ ସେହି ବଂଶରେ ପୁରାଣ ପୁରୁଷ ଶ୍ରୀ ଆଦି ନାରାୟଣ ଋଷଭଙ୍କର ଅବତାରଙ୍କର ଗ୍ରହଣ କରି ମୋକ୍ଷ ପ୍ରାପ୍ତି କରାଉଥିବା ପରମହଂସ ଧର୍ମ ଆଚରଣ କରିଥିଲେ। ଆହା, ଅନ୍ୟ ଯୋଗୀଜନ ଅନ୍ତତଃ ମନେ ହେଲେ ବି ଏହି ଜନ୍ମଚରିତ ଭଗବାନ ଋଷଭଦେବଙ୍କ ମାର୍ଗରେ ଚାଲିପାରିବା ସହଜ କଥା ନୁହେଁ। କାରଣ ଯେଉଁ ଯୋଗ ସିଦ୍ଧି ନିମନ୍ତେ ଲାଳାୟିତ ହୋଇ ଯୋଗୀମାନେ ନିରନ୍ତର ପ୍ରଯତ୍ନ କରୁଥାନ୍ତି, ସେସବୁ ସିଦ୍ଧି ଆପେ ଆପେ ପ୍ରାପ୍ତ ହୋଇଥିଲେ ମଧ୍ୟ ସେସବୁକୁ ଅସତ୍ ମନେକରି ଋଷଭ ଦେବ ଉପେକ୍ଷା କରିଦେଇଥିଲେ। ଜୟ ଶ୍ରୀ ଗୁରୁଦେବ।
ଜୟ ଜଗନ୍ନାଥ। ଦେଖ ଏଠି, ଧନ୍ୟବାଦ ମାତାଜୀ। ଏଠି ଯେମିତି ମାନେ ଶୁକଦେବ ଗୋସ୍ୱାମୀ ପାଦ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି କି ଯେତେବେଳେ ଯେଉଁ ଯୋଗୀମାନେ ସବୁ ଯୋଗୀ ଅଭ୍ୟାସ କାହିଁକି କରୁଛନ୍ତି ନା, ସେ ଭଗବାନ ଋଷଭଙ୍କର ସେଇ କଥାକୁ ସେମାନେ ଭାବୁଛନ୍ତି କି ଭଗବାନ ଋଷଭଦେବ ଯେତେବେଳେ ତପସ୍ୟାରତ ଥିଲେ, ସେତେବେଳେ ସିଦ୍ଧିମାନେ ତାଙ୍କ ପାଖକୁ ଆସିଥିଲେ। ଆମେ ଯଦି ସେଇଭଳିଆ କରିବା, ସିଦ୍ଧିମାନେ ଯେତେବେଳେ ଆମ ପାଖକୁ ଆସିବେ, ସେତେବେଳେ ପୁଣି ଆମେ ବାକି ସବୁ ଜିନିଷ ଛାଡ଼ିଦେବା। ସେ ସେଇ ଅପେକ୍ଷାରେ ତାଙ୍କୁ ଅନୁକରଣ କରୁଛନ୍ତି। ମାନେ ଏ କଥା ଶୁକଦେବ ଗୋସ୍ୱାମୀ କହୁଛନ୍ତି କି ମାନେ ଭଗବାନ ଋଷଭଙ୍କର ମାର୍ଗକୁ କେହି କେବେ ହେଲେ ମନରେ ମଧ୍ୟ ଅନୁସରଣ କରିପାରିବେ ନାହିଁ। କାରଣ ଯେଉଁ ସିଦ୍ଧିମାନେ, ଯେଉଁ ଯୋଗୀମାନେ ଯେଉଁଟା ପାଇବା ପାଇଁ ସେମାନେ ଏତେ କଷ୍ଟ କରୁଛନ୍ତି, ସେଇଟା ଋଷଭ ଭଗବାନଙ୍କ ପାଖକୁ ଆସିଥିଲା ଏବଂ ସେ ତାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏମାନେ ଭାବୁଛନ୍ତି, ମାନେ ସେମାନେ କି ଆମେ ଏଭଳି ଭାବରେ କଲେ ଆମକୁ ସେ ସିଦ୍ଧିମାନେ ଆମ ପାଖକୁ ଆସିବେ ଏବଂ ସିଦ୍ଧିକୁ ଲକ୍ଷ୍ୟ କରିକି ସେମାନେ ସବୁ ଏ ପ୍ରକାରର କଷ୍ଟକୁ ସହିବା ପାଇଁ ଆଗେ ବଢ଼ୁଛନ୍ତି। ମାନେ ଏଥିରେ ଦେଖନ୍ତୁ କିଭଳି ଭାବରେ ଉଦ୍ଦେଶ୍ୟ। ଆପଣ ଦେଖନ୍ତୁ, ସେଇ ସିଦ୍ଧି ମଧ୍ୟରେ ବି କେତେ ପ୍ରକାର ସିଦ୍ଧି ଅଛି। ମାନେ ଆପଣ ଛୋଟ ହେଇଯିବା, ବଡ଼ ହେଇଯିବା, ମାନେ ଦେଖନ୍ତୁ ସେ ଭିତରେ ବି ଗୋଟେ ସିଦ୍ଧି ଅଛି।
ଆପଣ ଦେବତା ମାନଙ୍କ ରତିକ୍ରୀଡ଼ା ଦେଖିବା, ଆପଣ ଦେଖନ୍ତୁ, ସେଟା ଇକ୍ୱିଭାଲେଣ୍ଟ ଟୁ ଏଠି ଆମର ଭୌତିକ ଜଗତରେ ମଧ୍ୟ କିଏ ଜଣେ ସିନେମା ଦେଖିବା ପାଇଁ ଚାହିଁବ, ଯେମିତି ସେଟା ଅପରାଧ, ସାଧୁ ପୁରୁଷମାନେ ମାନେ ଖରାପ ସିନେମା ଦେଖିବା ଯେମିତି ଅପରାଧ, କିନ୍ତୁ ଯୋଗୀମାନେ ଏଭଳି ଇଚ୍ଛା ଥିବାରୁ ସେମାନେ ସେଇଟା ଦେଖିବା ପାଇଁ ଚାହୁଁଛନ୍ତି। ତାହେଲେ ଅର୍ଥ ଆପଣ ଭାବନ୍ତୁ, ସେମାନେ ମାନେ ତାଙ୍କର ଭଗବତ ପ୍ରାପ୍ତି ବା ମୁକ୍ତ ହେବା ତାଙ୍କର ଦୂର ଦୂର ପର୍ଯ୍ୟନ୍ତ ତାଙ୍କର କୌଣସି ସମ୍ବନ୍ଧ ନାହିଁ। ସେ ଭାବୁଛନ୍ତି ଏସବୁ ଭୋଗ ଆମକୁ ମିଳିଯାଉ ଏବଂ ଆମେ ଆହୁରି ଆନନ୍ଦିତ ହୋଇକି ଜୀବନକୁ ଅତିବାହିତ କରୁ। ଏଭଳି ଉଦ୍ଦେଶ୍ୟ ଥିବା ବ୍ୟକ୍ତି ସେ କିଭଳି ଭାବରେ ଭଗବତ ପ୍ରାପ୍ତି ହେଇପାରିବେ? ଏ ସିଦ୍ଧି ସବୁ କାହାକୁ ଦରକାର? ଭକ୍ତ ଯେମିତି ଭଗବାନ ସିଦ୍ଧିକୁ ହଡ଼ାଇ ଦେଇଥିଲେ, ଭକ୍ତ ମଧ୍ୟ ସେ ଚାହେଁ ନାହିଁ, ସେ କେବଳ ଭଗବାନଙ୍କୁ ଚାହେଁ। କାରଣ ସିଏ ଭଗବାନ ନିଜେ ହେଲେ ଆନନ୍ଦମୟ ଘନ, ସେ ଆନନ୍ଦ ପାଇବା ପାଇଁ ଭଗବାନଙ୍କ ସହିତ ସେ ଯୋଡ଼ି ହେଇଥାଏ ଭକ୍ତ। କୌଣସି ସିଦ୍ଧି ତାଙ୍କୁ ଆନନ୍ଦ ଦେଇପାରନ୍ତି ନାହିଁ। କିନ୍ତୁ ଏ ଜାଗାରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ସେ ଯୋଗୀମାନେ ନିରନ୍ତର କେବଳ ସେ ସିଦ୍ଧି ପାଇବା ପାଇଁ ପ୍ରୟାସ କରୁଛନ୍ତି। ଏନ ଉଶନୟା କୃତ ପ୍ରୟତ୍ନ ଯୋଗ ମାୟା ନିରସ୍ତା ଯୋଗୀ ତତ୍ର କୃତ ପ୍ରୟତ୍ନ। ଇଏ ପ୍ରୟତ୍ନ ତାଙ୍କର କେବଳ ଉଦ୍ଦେଶ୍ୟ ଆମକୁ ସିଦ୍ଧି ମିଳିଯାଉ, ଆମେ ଆହୁରି ଉପଭୋଗ କରିପାରୁ। ତେଣୁ ଏ ତା ଭାବନ୍ତୁ, ଇଏ ୟାର ଉଦ୍ଦେଶ୍ୟ ଏବଂ ଭକ୍ତର ଉଦ୍ଦେଶ୍ୟ ବିଲକୁଲ ଦିନ ରାତି ଭଳି, ମାନେ ୟାଙ୍କର କେତେ ଖରାପ ଉଦ୍ଦେଶ୍ୟ ସେମାନଙ୍କର ରହିଛି ସବୁ। ତେଣୁ ଏଭଳି ଭାବରେ ଯୋଗୀମାନେ ତାଙ୍କୁ କେମିତି ଜାଣିପାରିବେ? ତେଣୁ ତା ପୂର୍ବରୁ କୁହାଯାଇଛନ୍ତି, ମାନେ ମହାରାଜ ପ୍ରିୟବ୍ରତଙ୍କର ବଂଶ ବଡ଼ ଯଶମୟ ଏବଂ ଏଠି କାରଣ ଭଗବାନ ନାରାୟଣ ଋଷଭ ଦେବ ତାଙ୍କରି ବଂଶରେ ଅବତୀର୍ଣ୍ଣ ହେଲେ। ଏବଂ ଏ ଜାଗାରେ ମଧ୍ୟ ଆପଣମାନେ ଜାଣିବା ଉଚିତ କି ରାଜା ମାନେ ଆମ ଋଷଭ ଭଗବାନଙ୍କର ଯେଉଁ ପିତା ନାଭି ଥିଲେ ଏବଂ ତାଙ୍କର ପିତା ମାନେ ଯେଉଁ ପ୍ରିୟବ୍ରତ ମହାରାଜଙ୍କର ବଂଶରେ ହିଁ ମାନେ ସେ ଅବତୀର୍ଣ୍ଣ ହେଇଥିଲେ। ଏବଂ ଏଠି କୁହାଯାଇଛି କି ଅହୋ ଭୁବଃ ସପ୍ତ ସମୁଦ୍ରାଦ୍ୟା, ଏ ଯେଉଁ ଆମେ ବଡ଼ ଭାଗ୍ୟଶାଳୀ କି ଭାରତବର୍ଷ ଅତ୍ୟଧିକ ପୁଣ୍ୟମୟ। କାରଣ ଏ ଜାଗାରେ ମାନେ କ'ଣ ହୁଏ, ଦ୍ୱୀପେଷୁ ବର୍ଷସ୍ୱ ଧି ପୁଣ୍ୟମେତତ୍। କାରଣ କ'ଣ? ଗାୟନ୍ତି ୟତ୍ର ତ୍ୟଜନା ମୁରାରେଃ କର୍ମାଣି। ଏ ଜାଗାରେ ମୁରାରୀଙ୍କର କର୍ମକୁ ଗାନ କରାଯାଏ ଭାରତବର୍ଷରେ ଏବଂ ଭଗବାନଙ୍କର ମଙ୍ଗଳମୟ ଚରିତ୍ରକୁ ଗାୟନ କରନ୍ତି ଲୋକମାନେ। ଏ ଭାରତ ବର୍ଷ ବଡ଼ ଧନ୍ୟ। କାହିଁକି? କାରଣ ଏ ଅଜନାଭ ବର୍ଷ ଭଗବାନ ନାଭିଙ୍କ ଅନୁସାରେ ଏ ଜଗତର ନାଁ ଥିଲା ଆମର ଯେଉଁ ଧରାଧାମର। ତାପରେ ଆମର ଏକୁ ଭାରତବର୍ଷ କୁହାଯିବ ଏ ଋଷଭ ଦେବଙ୍କ ପୁତ୍ରଙ୍କର ନାମ ଅନୁସାରେ। ଏ ବର୍ଷ ବଡ଼ ମଙ୍ଗଳମୟ ଏବଂ ଏ ଜାଗାରେ କାରଣ ହେଲା ମଙ୍ଗଳମୟ ଚରିତ୍ର ଏ ଜାଗାରେ ଗାନ କରାଯାଏ। ଏହାର ଅର୍ଥ ହେଲା ଅନ୍ୟାନ୍ୟ ବର୍ଷ, ଅନ୍ୟାନ୍ୟ ଦ୍ୱୀପ ଏତେ ଭାଗ୍ୟଶାଳୀ ନୁହଁ ଯେତେ ଭାରତବର୍ଷ। ଏ କଥାରେ ଏ ଶ୍ଲୋକରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି। ମାନେ ସେ ଜାଗାରେ ମଧ୍ୟ ଭଗବାନଙ୍କର ଅବତାର କଥା ନିଶ୍ଚିତ ଗାୟନ ହୁଏ, ମାନେ ହୁଏ, କିନ୍ତୁ ସିଏ ଭଗବାନଙ୍କର ବିଶିଷ୍ଟ ଅବତାର କଥା ଗାନ ହେଇଥାଏ। କିନ୍ତୁ ଭାରତବର୍ଷରେ ସବୁ ଅବତାରଙ୍କ କଥା ଗାନ କରାଯାଏ। ଭଗବାନଙ୍କର ପ୍ରତ୍ୟେକ ମଙ୍ଗଳମୟ ଚରିତ୍ର ଭାରତବର୍ଷରେ ଗାନ କରାଯାଏ ବୋଲି ବୁଝିବାକୁ ହେବ। ତାପରେ ସେ କହୁଛନ୍ତି ଭଗବାନ ଏ ଅବତାର ମାନେ ଯେଉଁ ଭଗବାନ ଅୟମ ଅବତାର ରଜସ୍ୱପ୍ଲୁତ କୈବଲ୍ୟ ପ୍ରଶିକ୍ଷଣାର୍ଥ। ଭଗବାନ ଏ ଅବତାର କାହିଁକି ନେଇଥିଲେ, ଯେଉଁ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ ଥିଲା, ଏଠି ଶୁକଦେବ ଗୋସ୍ୱାମୀ ପାଦ ଉତ୍ତର ଦେଉଛନ୍ତି କି ଭଗବାନ ରଜଗୁଣର ପରିପୂର୍ଣ୍ଣ ଲୋକମାନଙ୍କୁ ମୁକ୍ତି ମାର୍ଗକୁ ଆଣିବା ପାଇଁ ଭଗବାନ ଏଭଳି ଉପଦେଶ ଦେଇଥିଲେ। ମାନେ ରଜଗୁଣରେ ଆମେ ଜାଣିଛନ୍ତି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ଗୁଣ ସବୁ ଆମ ପାଖରେ ଥାଏ। ଆମେ ଲୋଭୀ ହେଇଯାଆନ୍ତି, କାମୀ ହେଇଯାଆନ୍ତି। ଏସବୁ କିଭଳି ଭାବରେ ତ୍ୟାଗ କରିବ, ଏ ଶତ୍ରୁ ତ ଆମମାନଙ୍କୁ ମାନେ କିଭଳି ଭାବରେ ବହୁତ ହଇରାଣ କରନ୍ତି, ଆମେ କ'ଣ କରିବା ଉଚିତ, ତାକୁ ଶିକ୍ଷା ଦେବା ପାଇଁ ଶ୍ରୀ ଋଷଭ ଭଗବାନ ଏ ଅବତାର ନେଇଥିଲେ। ତାଙ୍କର ଶିକ୍ଷା, ତାଙ୍କ ପୁତ୍ରମାନଙ୍କୁ ଯେଉଁ ଶିକ୍ଷା ଦେଇଛନ୍ତି, ସେଥିରେ ମଧ୍ୟ ସେ ଜିନିଷ ଆମେ ବୁଝିପାରନ୍ତି ଏବଂ ତା ଦ୍ୱାରା ଜଣେ ରଜଗୁଣ ବ୍ୟକ୍ତି କିଭଳି ଭଗବାନଙ୍କୁ ପ୍ରାପ୍ତ କରିପାରିବ। ଏବେ ଶ୍ଲୋକ 16ରୁ ନଳିନୀ ପ୍ରଭୁ ଅନୁବାଦ ପାଠ କରିବେ 19 ପର୍ଯ୍ୟନ୍ତ। ଇତିହାସ୍ମ ସକଲ ବେଦ ଲୋକ ବେଦ ବ୍ରାହ୍ମଣ ଗବାಂ ପରମ ଗୁରୋର୍ଭଗବତ ଋଷଭମାଖ୍ୟସ୍ୟ ବିଶୁଦ୍ଧ ଚରିତମିତରିତଂ ପୁଂସାଂ ସମସ୍ତ ଦୁଶ୍ଚରିତାଭିବିହरणं ପରମ ମହାମଙ୍ଗଳାୟ ନମିଦ ମନୁଶ୍ରଦ୍ଧ योपतित यानुशृण्वत्व ଶ୍ରବୟତି ବବାହିତ ଭଗବତି ତସ୍ମିନ୍ ବାସୁଦେବ ଏକାନ୍ତକୋ ଭକ୍ତିରନୟୋରପି ସମନୁବର୍ତ୍ତତେ। ୟସ୍ୟାମେବ କବୟ ଆତ୍ମନମବିରतं ବିବିଧ ଭୃଜି ନ ସଂସାର ପରିତାପୋପତପ୍ୟମାନ ମନୁସମ୍ବनं ସ୍ନାପୟନ୍ତରସ୍ତ ଏବ ପରୟା ନିବୃତ୍ତ୍ୟା ହ୍ୟପବର୍ଗମାତ୍ୟନ୍ତିକं ପରମପୁରୁଷାର୍ଥମପି ସ୍ୱୟମାସାଦିतं नो ଏବାଦ୍ରିୟନ୍ତେ ଭଗବଦୀୟ ତ୍ୱେନୈବ ପରପରିସମାପ୍ତମବାର୍ଥः। ରାଜନ୍ପତି ଗୁରୁର୍ବलं ଭବତାं यदूनां दैवं प्रियः କୁଲପତିः କ୍ୱ ଚ କିଙ୍କरो वः। अस्त्वेवमङ्गं ଭଗବାନ ଭଜତାं ମୁକୁନ୍ଦ ମୁକ୍ତି ଦଦତି କର୍ହିଚିत् ସ୍ମ ନ ଭକ୍ତି ଯୋଗମ୍। ନିତ୍ୟାନୁଭୋଗ ନିଜଲାଭନିବୃତ୍ତତୃଷ୍ଣः ଶ୍ରେୟସ୍ୟାଦଦ୍ର ଚ ତନୟା ଚିରସୁପ୍ତବୃଦ୍ଧେः ଲୋକସ୍ୟ ୟଃ କରୁଣୟା ଭୟମାତ୍ମଲୋକ ମାଖ୍ୟାନ୍ନମୋ ଭଗବତେ ଋଷଭାୟ ତସ୍ମୈ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପଞ୍ଚମ ସ୍କନ୍ଧେ ଋଷଭ ଦେବାନୁଚରିତ ଷଷ୍ଠ ଅଧ୍ୟାୟ। ଅନୁବାଦ।
ପ୍ରଣାମ। ହେ ରାଜନ, ସକଳ ବେଦ, ଲୋକ, ଦେବତା, ବ୍ରାହ୍ମଣ ଓ ଗୋଜାତିର ପରମ ଗୁରୁ ଭଗବାନ ଋଷଭ ଦେବଙ୍କର ଏହି ବିଶୁଦ୍ଧ ଚରିତ ମୁଁ ତୁମକୁ ଶୁଣାଇଦେଲି। ଏହି ଚରିତ ମନୁଷ୍ୟମାନଙ୍କର ସକଳ ପାପ ହରଣ କରେ। ଯେଉଁ ମନୁଷ୍ୟ ଏହି ପରମ ମଙ୍ଗଳମୟ ପବିତ୍ର ଚରିତ ଶ୍ରଦ୍ଧାର ସହିତ ଏକାଗ୍ର ଚିତ୍ତରେ ନିରନ୍ତର ଶୁଣନ୍ତି ବା ଶୁଣାନ୍ତି, ସେଇ ଉଭୟଙ୍କର ଭଗବାନ ବାସୁଦେବଙ୍କ ଠାରେ ଅନନ୍ୟ ଭକ୍ତି ହୋଇଥାଏ। ବିଭିନ୍ନ ପ୍ରକାର ପାପରେ ପୂର୍ଣ୍ଣ ତଥା ସାଂସାରିକ ତାପରେ ଅତ୍ୟନ୍ତ ସନ୍ତପ୍ତ ହେଉଥିବା ନିଜର ଅନ୍ତଃକରଣକୁ ପଣ୍ଡିତ ଜନମାନେ ଏହି ଭକ୍ତି ସ୍ରୋତରେ ହିଁ ନିତ୍ୟ ନିରନ୍ତର ଅବଗାହନ କରନ୍ତି। ଏହା ଫଳରେ ସେମାନଙ୍କୁ ଯେଉଁ ପରମ ଶାନ୍ତି ମିଳେ, ତାହା ଏତେ ଆନନ୍ଦମୟ ହୋଇଥାଏ ଯେ ସେମାନେ ତା ଆଗରେ ସ୍ୱତଃପ୍ରାପ୍ତ ମୁଖ୍ୟ ରୂପ ପରମ ପୁରୁଷାର୍ଥକୁ ବି ତୁଚ୍ଛ ମଣନ୍ତି। ଭଗବାନଙ୍କର ଆପଣାର ହୋଇଯିବାରେ ହିଁ ସେମାନଙ୍କର ସମସ୍ତ ପୁରୁଷାର୍ଥ ସଫଳ ହୋଇଯାଏ। ରାଜନ, ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ତ ପାଣ୍ଡବମାନଙ୍କର ତଥା ଯଦୁବଂଶୀ ମାନଙ୍କର ରକ୍ଷକ, ଗୁରୁ, ଇଷ୍ଟଦେବ, ସୁହୃଦ ଓ କୁଳପତି ଥିଲେ। ଏପରିକି ସେ ବେଳେ ବେଳେ ସେମାନଙ୍କର ସେବକ ବି ହୋଇଯାଉଥିଲେ। ଠିକ ସେହିପରି ଭଗବାନ ଅନ୍ୟ ଭକ୍ତମାନଙ୍କର ମଧ୍ୟ ବହୁ କାର୍ଯ୍ୟ କରିଦେଇ ପାରନ୍ତି ଓ ସେମାନଙ୍କୁ ମୁକ୍ତି ବି ଦେଇ ଦିଅନ୍ତି। କିନ୍ତୁ ମୁକ୍ତିଠାରୁ ଶ୍ରେଷ୍ଠତର ହେଉଛି ଯେଉଁ ଭକ୍ତି ଯୋଗ, ତାହା ସହଜରେ ଦିଅନ୍ତି ନାହିଁ। ନିରନ୍ତର ବିଷୟ ଭୋଗ ଅଭିଳାଷ କରିବା ଫଳରେ ନିଜର ବାସ୍ତବିକ ଶ୍ରେୟ ବିଷୟରେ ଚିରକାଳ ଅଜ୍ଞ ହୋଇ ରହିଥିବା ଲୋକଙ୍କୁ ଯେ ଅସୀମ କରୁଣା ପରବଶ ହୋଇ ଅଭୟ ଆତ୍ମତତ୍ତ୍ୱର ପ୍ରକୃତ ସ୍ୱରୂପ ବୁଝାଇ ଦେଇଥିଲେ ଏବଂ ଯେ ସ୍ୱୟଂ ନିରନ୍ତର ଅନୁଭବ ହେଉଥିବା ଆତ୍ମସ୍ୱରୂପ ଉପଲବ୍ଧି କରି ସକଳ ପ୍ରକାର ତୃଷ୍ଣାରୁ ମୁକ୍ତ ଥିଲେ, ସେଇ ଭଗବାନ ଋଷଭ ଦେବଙ୍କୁ ନମସ୍କାର।
ଜୟ ହୋ ଭଗବାନ ଋଷଭ ଦେବଙ୍କୁ। ଋଷଭାୟ ତସ୍ମୈ। ଏଠି ମାନେ ଭଗବାନଙ୍କର ଚରିତ୍ରକୁ ଉପସଂହାର ଦେଇ ଆଗକୁ ସେ ପୁଣି ଭରତଙ୍କ ଚରିତ୍ର ଆରମ୍ଭ କରିବେ। ଏଠି ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମାନେ ଏଠି ଋଷଭ ଭଗବାନଙ୍କର ଗୁଣକୁ ମାନେ ଗାନ କରିଛନ୍ତି କି ଯିଏ ସ୍ୱୟଂ ନିରନ୍ତର ଅନୁଭବ ମାନେ ଆତ୍ମାକୁ କରୁଥିଲେ, ନିଜର ସ୍ୱରୂପ ପ୍ରାପ୍ତି ପାଇଁ ସବୁ ପ୍ରକାର ତୃଷ୍ଣାରୁ ମୁକ୍ତ ଥିଲେ ଶ୍ରୀ ଭଗବାନ ଏବଂ ବିଷୟର ବେଶୁଦ୍ଧ ଲୋକମାନଙ୍କୁ କରୁଣା ବଶତ ସେମାନଙ୍କୁ ଆତ୍ମତତ୍ତ୍ୱର ଉପଦେଶ ମଧ୍ୟ ପ୍ରଦାନ କରିଥିଲେ। ସେହି ଭଗବାନ ଋଷଭ ଦେବଙ୍କୁ ପ୍ରଣାମ। ମାନେ ଏଠି ଶ୍ରୀ ଭଗବାନଙ୍କର ଗାନରେ ସେ ମଧ୍ୟ କହୁଛନ୍ତି କି ମାନେ ଭଗବାନ ଯେଉଁମାନେ ନିରନ୍ତର ଭଗବାନଙ୍କୁ ଭଜନ କରନ୍ତି, ଭଗବାନ ସେମାନଙ୍କୁ ରକ୍ଷକ ମଧ୍ୟ କରନ୍ତି, ଭଜନ କରୁଥିବା ଲୋକମାନଙ୍କୁ ମୁକ୍ତି ମଧ୍ୟ ପ୍ରଦାନ କରନ୍ତି, କିନ୍ତୁ ସେ ତାଙ୍କୁ ନିଜର ପ୍ରେମାଭକ୍ତି ପ୍ରଦାନ କରନ୍ତି ନାହିଁ। ପ୍ରେମାଭକ୍ତି ଏବଂ ମୁକ୍ତିରେ କ'ଣ ପାର୍ଥକ୍ୟ, ଏ କଥା ଶ୍ରୀମଦ୍ ଭାଗବତମରେ ହିଁ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ମାନେ ଯେତେବେଳେ ଆପଣ ଦଶମ ସ୍କନ୍ଧରେ ଗୋପୀମାନଙ୍କ ସହିତ, ବ୍ରଜବାସୀମାନଙ୍କ ସହିତ ଭଗବାନଙ୍କର ଯେଉଁ ସମ୍ବନ୍ଧକୁ ଯେତେବେଳେ ଆପଣ ମାନେ ବୁଝିବେ ବା ସେତେବେଳେ ଯେତେବେଳେ ଆମେ ସେ ବିଷୟରେ ପ୍ରବେଶ କରିବା, ସେତେବେଳେ ଜାଣିପାରିବା କି ଶ୍ରୀ ଭଗବାନ କିଭଳି ଭକ୍ତଙ୍କର ଅଧୀନ ରହନ୍ତି। ଆଉ ମୁକ୍ତ ଯେମିତି ଭଗବାନ ବହୁତ ଜାଗାରେ ଲୋକମାନଙ୍କୁ ମୁକ୍ତ ମଧ୍ୟ କରିଦିଅନ୍ତି।
ଯେଉଁମାନେ ତାଙ୍କୁ ଭଜନ କରିଥାନ୍ତି। ଏବଂ ସେ ମୁକ୍ତିର ପ୍ରକାର ଅଛି, ସାଲୋକ୍ୟ, ସାରୂପ୍ୟ, ସାମୀପ୍ୟ, ସାଯୁଜ୍ୟ, ଶ୍ରାଷ୍ଟି। ଇଏ ଯେଉଁ ମୁକ୍ତି ଅଛି, ସେ ମୁକ୍ତିରେ ଯେମିତି ମାନେ ଭଗବାନ ଋଷଭ ଏ ଜାଗାରେ ସମସ୍ତଙ୍କୁ ମୁକ୍ତ କରିଦେଲେ, ଭଗବାନ ଶ୍ରୀ ରଘୁନାଥ ସମସ୍ତଙ୍କୁ ମୁକ୍ତ କରିଦେଲେ, କିନ୍ତୁ ସେ ତାଙ୍କର ପ୍ରେମା ଭକ୍ତି ତାଙ୍କୁ ପ୍ରଦାନ କଲେ ନାହିଁ। ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ତାର ପାର୍ଥକ୍ୟକୁ ସେ ଆଗେ ବର୍ଣ୍ଣନ କରି ଆଗକୁ ଆଗକୁ ଭାଗବତମକୁ ମାନେ ଅତ୍ୟଧିକ ଗହନ ପ୍ରଦେଶକୁ ସେ ଆମମାନଙ୍କୁ ନେଇଯିବେ। ମାନେ ମୁକ୍ତି, କାରଣ ସେ ପରୀକ୍ଷିତ ମହାରାଜଙ୍କୁ ଶୁଣାଉଛନ୍ତି, ସେ ଆମମାନଙ୍କୁ ଶୁଣାଉନାହାନ୍ତି। ଯେଉଁମାନଙ୍କର ଉଦ୍ଦେଶ୍ୟ କି ଆମେ ମୁକ୍ତ ହେଇଯିବା, ସେମାନେ ଏଇ ଅଧ୍ୟାୟରେ ମଧ୍ୟ ସେମାନେ ବିରାମ ନେଇପାରନ୍ତି କି ଆମେ ମୁକ୍ତ ହେଇପାରିବା, କେବଳ ଆମେ ଏଭଳି କରିବାକୁ ପଡ଼ିବ, ଭଗବାନଙ୍କ ନାମ ଜପ କର, କୌଣସି ମତେ ଏ ଜଗତକୁ ପାର ହେଇଯାଅ। କିନ୍ତୁ ପ୍ରେମ ଭଗବାନଙ୍କ ପ୍ରତି ପ୍ରକାଶ କରିବା ଏବଂ ପ୍ରେମକୁ ଜାଗ୍ରତ କରିବା ଏବଂ ଯାହାର ବଶ ସ୍ୱୟଂ ଭଗବାନ ହେଇଯାଆନ୍ତି, ଏସବୁ ଅଲଗା କଥା। ଏବଂ ଇଏ ଯେଉଁ ମାନେ ଶ୍ରୀ ଭଗବାନ ଜାଣିଛନ୍ତି, ଯେତେବେଳେ ଭଗବାନଙ୍କର ବୈକୁଣ୍ଠ ଲୋକ ବିଷୟରେ ବର୍ଣ୍ଣନ ମଧ୍ୟ ତୃତୀୟ ସ୍କନ୍ଧରେ ମଧ୍ୟ ଟିକେ ହେଇଛି ଏବଂ ଆଗକୁ ମଧ୍ୟ ହେବ। ସେ ଜାଗାରେ ବହୁତ ପ୍ରକାର ଭକ୍ତ ରହନ୍ତି, ଯେଉଁମାନେ ସେ ଲୋକରେ ବାସ କରୁଛନ୍ତି, ସେ ହେଲେ ସାଲୋକ୍ୟ ମୁକ୍ତି। କେହି କେହି ଲୋକମାନଙ୍କର ଭଗବାନଙ୍କ ଭଳିଆ ସ୍ୱରୂପ ଅଛି, ସାରୂପ୍ୟ ମୁକ୍ତି। ବହୁତ ଅଛି ଭଗବାନଙ୍କର ନିକଟରେ ବାସ ମାନେ ରହୁଛନ୍ତି ଆଖପାଖରେ, ସାମୀପ୍ୟ ମୁକ୍ତି। କୋଇ କେହି ମାନେ ସାଯୁଜ୍ୟ ମୁକ୍ତି ପାଆନ୍ତି, ଭଗବାନଙ୍କ ଶ୍ରୀ ଦିବ୍ୟ ଅଙ୍ଗରେ ଲୀନ ହେଇଯାଆନ୍ତି। ଯେଉଁ ଏଭଳି ପ୍ରକାର ଯେଉଁ ମୁକ୍ତି ସବୁ ଅଛି, କିନ୍ତୁ ସେଥିରେ ଭଗବାନ ତାଙ୍କର ବଶ୍ୟ ହୁଅନ୍ତି ନାହିଁ। ଇଏ ପାର୍ଥକ୍ୟକୁ ଭାଗବତ ଆମର ବ୍ରହ୍ମବିଦ୍ୟା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନ କରୁଥିବାରୁ ସେ ୟାର ପରକୁ ମଧ୍ୟ ଯିବା ପାଇଁ ଏ ଜାଗାରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏ ଶ୍ଲୋକ କହୁଛନ୍ତି କି ଶ୍ରୀକୃଷ୍ଣ ପାଣ୍ଡବଙ୍କର ତାଙ୍କର ସମସ୍ତଙ୍କର ମାନେ ବଂଶର ରକ୍ଷକ ଥିଲେ ଆଉ ସୁହୃଦ ଥିଲେ, କୁଳପତି କି ବେଳେବେଳେ ସେ ଆଜ୍ଞାକାରୀ ସେବକ ମଧ୍ୟ ହେଉଥିଲେ। ସେ ସବୁ ଭକ୍ତଙ୍କୁ କ'ଣ କରନ୍ତି ନା ମୁକ୍ତି ପ୍ରଦାନ କରିଦିଅନ୍ତି, କିନ୍ତୁ ନିଜର ପ୍ରେମା ଭକ୍ତି ସମସ୍ତଙ୍କୁ ସେ ପ୍ରଦାନ କରନ୍ତି ନାହିଁ। ପ୍ରେମା ଭକ୍ତି ଆମକୁ ଭଗବାନ ନିଜେ ହିଁ ପ୍ରଦାନ କରନ୍ତି ଏବଂ ସେ ଶ୍ରୀ ରାଧାରାଣୀଙ୍କ ମାଧ୍ୟମରେ ପ୍ରଦାନ କରନ୍ତି। ଏ କଥା ବହୁତ ଗୂଢ଼, ମାନେ ଏବେ ଶୁକଦେବ ଗୋସ୍ୱାମୀ ପାଦ ପଞ୍ଚମ ସ୍କନ୍ଧକୁ ଆରମ୍ଭ କଲେ, କିନ୍ତୁ ଆପଣ ଦେଖିବେ ସେ ଏତେ ଜଲ୍ଦି ମଧ୍ୟ କହିବେ ନାହିଁ। ଷଷ୍ଠ ସ୍କନ୍ଧରେ ଏବଂ ପଞ୍ଚମରେ ଏବେ ଆଗକୁ ଯେଉଁ ଭବାଟବୀ ଆଦି ବର୍ଣ୍ଣନା ଆସିବ ମଧ୍ୟ ଆହୁରି ଧୀରେ ଧୀରେ ଆମକୁ ସେ ଧୀରେ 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 ତା ଭିତରକୁ ସେ ପ୍ରବେଶ କରାଇ ନେବେ। ଆଉ ଏଠି ମଧ୍ୟ କୁହାଯାଇଛି କି ମାନେ ଇଏ ଯିଏ ଭଗବାନ ଋଷଭଙ୍କର ଇଏ ଯେଉଁ ମଙ୍ଗଳମୟ ଚରିତ୍ର ଏକାଗ୍ର ଶ୍ରଦ୍ଧା ସହିତ ଶୁଣିଥାଏ ଏବଂ ଶୁଣାଇଥାଏ, ତାକୁ ପ୍ରେମା ଭକ୍ତି ବା ଭକ୍ତି ନିଶ୍ଚିତ ରୂପେ ଅନନ୍ୟା ଭକ୍ତି ପ୍ରାପ୍ତ ହୁଏ। ମାନେ ଏ ଜାଗାରେ ଭଗବାନଙ୍କୁ କେବଳ ମୁକ୍ତ ହେବା ପାଇଁ ତାଙ୍କୁ ଭଜନ କରିବା, କିନ୍ତୁ ଜଣେ ବଡ଼ ଆଗ୍ରହ ସହିତ ମାନେ ଅତ୍ୟନ୍ତ ମାନେ ଶ୍ରଦ୍ଧା ସହିତ ସିଏ ଯଦି ଶ୍ରଦ୍ଧାପୂର୍ବକ ଶୁଣେ ବା ଶୁଣାଏ, ଏଠି ମାନେ ସେଥିପାଇଁ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ମଦି ମନୁ ଶ୍ରଦ୍ଧୟୋ ପଚିତ ୟାନୁ ଶୃଣ୍ୱତ୍ୟା ଶ୍ରବୟାତି ବାବହିତ ଭଗବତୀ ତସ୍ମିନ୍ ବାସୁଦେବ ଏକାନ୍ତତୋ ଭକ୍ତି ରନୟୋରପି ସମନୁ ବର୍ତ୍ତନ୍ତେ। ଏଠି ଶ୍ଲୋକରେ ସ୍ପଷ୍ଟ ରୂପେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଶ୍ରଦ୍ଧା ସହିତ ଯିଏ ଏ କଥାକୁ ଶୁଣେ ବା ଶୁଣାଏ, ତାହେଲେ ତାଙ୍କୁ ଶ୍ରୀ ଭଗବାନ ନିଶ୍ଚିତ ଅନନ୍ୟ ଭକ୍ତି ପ୍ରଦାନ କରିବେ। ଇଏ ତାର ଶ୍ରୁତିର ଫଳ ସେ ପ୍ରଦାନ କରିଦେଲେ। ଏବଂ ମଧ୍ୟ କହୁଛନ୍ତି କି ପଣ୍ଡିତ ଲୋକମାନେ ନିଶ୍ଚିତ ରୂପେ ସବୁବେଳେ ଶ୍ରୀ ଭଗବାନଙ୍କୁ ମାନେ ଭଗବାନଙ୍କର ଭକ୍ତିକୁ ପାଇବା ପାଇଁ ଏବଂ ଯେଉଁଟାକି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଶାନ୍ତି ପ୍ରଦାନ କରିଥାଏ, ସେଟାକୁ ପାଇବା ପାଇଁ ସତତ ଚେଷ୍ଟାରତ ହେଇଥାନ୍ତି। ତେଣୁ ଏଭଳି ଭାବରେ ଭଗବାନ ଋଷଭଙ୍କର ଇଏ ଅଧ୍ୟାୟ ସମାପ୍ତି ହେଲା। ଜୟ ଜଗନ୍ନାଥ। ପୁଣି ଆସନ୍ତା ଆମେ ସପ୍ତମ ଅଧ୍ୟାୟ ରାଜା ଭରତଙ୍କ ଚରିତ୍ର ଆରମ୍ଭ କରିବା। ହରେ କୃଷ୍ଣ। ମୁଁ ଚାହିଁବି କି ଆରତୀ ମାତାଜୀ।
ହଁ, ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ହରେ କୃଷ୍ଣ। ସବୁ ଗୁରୁଜନ ମାନଙ୍କୁ ପ୍ରଣାମ। ଯୋଉମାନେ ସବୁ ଅଛନ୍ତି ଭକ୍ତମାନଙ୍କୁ, ବଡ ବଡ ଭକ୍ତମାନଙ୍କୁ, ସମ୍ମାନୀୟ ବନ୍ଦନୀୟ ବରେଣ୍ୟ ଭକ୍ତମାନଙ୍କୁ ପ୍ରଣାମ। ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯୋଉମାନେ ଶୁଣୁଛନ୍ତି ସେମାନଙ୍କୁ ମଧ୍ୟ ପ୍ରଣାମ। ସମସ୍ତଙ୍କର ତ ଆଶୀର୍ବାଦ ଅଛି ସତ୍ସଙ୍ଗ ଉପରେ, ସେଇ ଆଶୀର୍ବାଦକୁ ପାଥେୟ କରିକି ଆମେ ତ ନିହାତି ଆଗକୁ ବଢିବା।
ଭାଗବତ ହେଲା ଗୋଟେ ବ୍ରହ୍ମ ବିଦ୍ୟା, ତାକୁ ତ ଆମେ ମାନେ ବହୁତ କମ ବୁଦ୍ଧିରେ ଆମେ ତ ତାକୁ ମାନେ ବୁଝିବା ପାଇଁ ଚେଷ୍ଟା କରୁଛେ। ଭଗବାନଙ୍କର କଣ, ଭଗବାନଙ୍କ କଥା ମାନେ କଣ ମାନେ ସହଜ ବିଦ୍ୟା, ଆମେ ତାକୁ ବୁଝିପାରିବା, ହୃଦୟଙ୍ଗମ କରିବା। ଯେହେତୁ ଆମକୁ ଗୋଟେ କୃପା ମିଳିଛି, ଗୋଟେ ସୁଯୋଗ ମିଳିଛି, ଆମେ ଭାଗବତ ଏଠି ଆସି ଶୁଣି ପାରୁଛେ, ମାନେ ଗୋଟେ ସୁଯୋଗ ଅତି ସୁନ୍ଦର, ମାନେ ଜୀବନର ଗୋଟେ ଅବସର ମିଳିଛି ଭାଗବତମ ଶୁଣିବା। ଏତେ ସୁନ୍ଦର ଭାବରେ ସବୁ ବ୍ୟାଖ୍ୟା କରିକି ବୁଝଉଛନ୍ତି। ଯେମିତି ଆମର ମୁକ୍ତି କଥା ଗୋଟେ ପ୍ରେମା ଭକ୍ତିର ଡିଫରେନ୍ସ କହିଲେ, ମୁକ୍ତି କାହାକୁ ଦରକାର, ପ୍ରେମା ଭକ୍ତି କାହାକୁ ଦରକାର। ମୁକ୍ତି ଯୋଉମାନେ ଚାହୁଁଛନ୍ତି ସେମାନଙ୍କୁ ମିଳିବାଟା ମାନେ ଜପ ତପ କରିକି, ଭଗବାନଙ୍କ ନାମ ଜପ ତପ କରିକି ଆମେ ମୁକ୍ତି ପାଇପାରିବା, ସେଇଟା ସମ୍ଭବ। କିନ୍ତୁ ପ୍ରେମା ଭକ୍ତି ଯୋଉ ରାଧାରାଣୀଙ୍କର କୃପାରେ ହିଁ ଭଗବାନଙ୍କର ମିଳିବ, ସେଇଟା ବହୁତ ଗୂଢ ତତ୍ତ୍ୱ, ଯୋଉଟା କି ଆମେ କିଞ୍ଚିତ ହିଁ ଆଭାସ ପାଇଲେ ମାନେ ସେ ସବୁ ତାର ଅଛି ବୋଲି ତାକୁ ମଧ୍ୟ ଆମେ ଭକ୍ତମାନେ ପ୍ରାପ୍ତ ହୁଅନ୍ତି। ନିହାତି ଉଚ୍ଚ କୋଟିର ଭକ୍ତମାନେ ତାକୁ ତ ନିହାତି ପାଉଛନ୍ତି, ସେଥିପାଇଁ ତ ବର୍ଣ୍ଣନା ଅଛି। ଆଉ ତାର କଣ ମାନେ ତାର କଣ ପଥ, ତାର କଣ ମାଧ୍ୟମ, ତାର କେମିତି ଉପାୟ, ସେଟା ଭାଗବତମ ହିଁ ଶିକ୍ଷା ଦବ, ଯୋଉଟା କି ଆମେ ଆସି ଶୁଣୁଛେ। ସେଟା ଅତି ସୁନ୍ଦର ଭାବରେ କହିଲେ। ଆମେ ଯେ ଭାରତ ବର୍ଷରେ ଜନ୍ମ ହେଇଛେ, ଆମେ କେତେ ଭାଗ୍ୟଶାଳୀ, ସେଟା ବି ଗୋଟେ କଥା, ମାନେ ଶୁଣି ପାରୁଛେ ଭଗବାନଙ୍କ ଲୀଳା। ଆମେ ବୋଧେ ଆଉ କୋଉଠି ଜନ୍ମ ହେଇଥିଲେ ଆମେ ମାନେ ଶୁଣି ପାରିନଥାନ୍ତେ ଏଇ ଭଗବାନଙ୍କ ଏଇ ଲୀଳା ଗୁଣ କଥା। ଯେମିତି ଋଷଭ ଦେବଙ୍କର କଥା ଶୁଣିଲେ ବହୁତ ମାନେ ରଜଗୁଣର ଲୋକଙ୍କ ମୁକ୍ତି ପାଇଁ ଭଗବାନ ତାଙ୍କ ଚରିତ୍ର ଲୀଳା ବର୍ଣ୍ଣନା କରିଛନ୍ତି। ମାନେ ଭଗବାନ କେତେ ଦୟାଳୁ, ସେ ସମସ୍ତଙ୍କର ମୁକ୍ତି କଥା ବି ଚିନ୍ତା କରିଛନ୍ତି। ଭକ୍ତକୁ କଣ ଦରକାର, ଭକ୍ତ କୋଉ ରକମ ଭକ୍ତ ହେଲେ ସେ ତାଙ୍କ ଅଧୀନ ହେବେ, କାହାକୁ କୋଉ ଗୁଣର ଲୋକଙ୍କୁ କେମିତି ମାନେ ଲୀଳା କଲେ ସେ ସେଟା ବୁଝିପାରିବେ, ମୁକ୍ତ ହେଇଯିବେ। ପଶୁ ପକ୍ଷୀ ମାନେ ସ୍ଥାବର ଜଙ୍ଗମ ସମସ୍ତଙ୍କ ପାଇଁ, ବୃକ୍ଷ ଲତା ସମସ୍ତଙ୍କ ପାଇଁ ସେ ମୁକ୍ତିର କଥା ଜଣେଇ ଦେଇଛନ୍ତି। ଯୋଉମାନେ ଆମେ ସବୁ ଜାଣୁଛେ, ସେଟା ଆମେ ଯେମିତି ଭଗବାନଙ୍କର କଥା ହେଲା କଣ, ପୂର୍ବର କୋଉ ଶ୍ଲୋକରେ ଗୋଟେ କହିଥିଲେ ପ୍ରଭୁଜୀ, ଆମେ ତାଙ୍କ କଥା ଶୁଣିବା, ସମସ୍ତଙ୍କୁ ଶୁଣେଇବା, ମାନେ ଯେତେ ବୁଝିପାରୁଛୁ ଅନ୍ୟମାନଙ୍କୁ ବି ଦୟାକରି ଶୁଣେଇବା। ଏତେ ସୁନ୍ଦର କଥା ଯୋଉଥିରେ କି ଅନ୍ୟମାନେ ମଧ୍ୟ ମୁକ୍ତି ପାଇଯିବେ। ଆଉ ଯୋଗୀ ମାନେ କେମିତି ସିଦ୍ଧି ପାଇଁ ମାନେ ଭୋଗ ପାଇଁ ତପସ୍ୟା କରନ୍ତି, ଯୋଉଟା କି ବର୍ଜନୀୟ, ଆମେ ସେ ପଥ ଯିବାନି। ଆମେ ମାନେ ଭଗବାନଙ୍କର ଭକ୍ତି ପାଇଁ ଆମେ ଆସିଛେ, ଆମର ଯୋଉ ଦିବ୍ୟଜ୍ଞାନ ମାନେ ମଣିଷର ହେଇଛି, ଆମେ ନିହାତି ତାଙ୍କର କୃପା, ତାଙ୍କର ଦୟା, ତାଙ୍କର ଲୀଳା, ତାଙ୍କର ଗୁଣ ଶ୍ରବଣ କରି କରି ହିଁ ଆମେ ତାଙ୍କ ପ୍ରତି ମାନେ ଆକର୍ଷିତ ହବା, ମାନେ ଭୌତିକ ଜଗତ ପ୍ରତି ଆକର୍ଷିତ ହବା, ମାୟା ପ୍ରତି ଆକର୍ଷିତ ହବା ନା ଭଗବାନଙ୍କ ପ୍ରତି ଆକର୍ଷିତ ହବା, ଏଇଟା ଆମ ବିବେକ ବୁଦ୍ଧି, ଆମେ ନିଜେ ହିଁ ସେଟା ଡିସାଇଡ କରିକି, କାହିଁକିନା ବହୁତ ମାଧ୍ୟମ ଅଛି ଆମର, ଏଣ୍ଟରଟେନମେଣ୍ଟ ଅଛି, ଟିଭି ଅଛି, ତାସ ଅଛି, ଜୁଆ ଅଛି, ନିଶା ଅଛି, ଅଭକ୍ଷ୍ୟ ଅଛି। ଆମେ ସେସବୁ ଦେଖିବା ନା ଆମେ ଭଗବାନଙ୍କର ମାନେ ଭଗବାନଙ୍କୁ ଆମର ସମୟଟା ସମର୍ପିତ କରିକି ତାଙ୍କ ଚରଣରେ ମନ ଦେଇକି ତାଙ୍କ କୃପା ପାଇକି ଜୀବନଟା ଆମର ଧନ୍ୟ କରିଦେବା, ସେଟା ଆମ ହାତରେ ଅଛି। ସେଟା ତ ଅତି ସୁନ୍ଦର ଭାବରେ ବୁଝେଇଲେ। ଆଉ ମନକୁ ବହୁତ କହିଲେ, ମନକୁ ମାନେ ଇଏ କରିବା, ମନ ଯେ ଆମର ବିଶ୍ୱାସ କରିହବ କି କଣ, ସେ ବିଷୟରେ ମଧ୍ୟ ସୁନ୍ଦର ଭାବରେ କହିଲେ। ମନକୁ ତ ଆମେ ବିଶ୍ୱାସ କରିପାରିବାନି, ମାନେ ମନ ତ ସବୁବେଳେ ଚଞ୍ଚଳ, ତାକୁ କେମିତି ମାନେ ଇଏ କରିବା, ଆମ କଣ୍ଟ୍ରୋଲ ରଖିବା, ଭଗବାନଙ୍କ କାମରେ ତାକୁ ଲଗେଇବା, ଭଗବାନଙ୍କର କଥା ଶୁଣେଇବା କାମରେ ଲଗେଇବା କି ଭଗବାନ ପ୍ରତି ଅର୍ପିତ କରିବା ଆମ ମନକୁ, ସେଇଟା ବି ମଧ୍ୟ ସୁନ୍ଦର ଉଦାହରଣ ସ୍ୱରୂପ ଦେଇ ବୁଝେଇଲେ। ଯେମିତି ଗୋଟେ ଘରେ ଗୋଟେ ଆମେ ଯାଉଛେ, ତାଲାଟେ ପକେଇକି ଯାଉଛେ, କାହିଁକିନା ଘରର ସୁରକ୍ଷା ହବ, ସେମିତି ଉଦାହରଣ ଦେଇ ବୁଝେଇଲେ ଘର ତାଲା। ସେମିତି ମନକୁ ଆମେ ସେମିତି କୋଉ ଜିନିଷ ଦେଖିବା, କୋଉ ଜିନିଷ ଶୁଣିବା, କଣ କରିବା, ଯେମିତି ଗୋଟେ ତାକୁ ବି ନିଜ କଣ୍ଟ୍ରୋଲ କରିକି ତାଲା ପକେଇକି ରଖିବା, ସେଇ ରକମ କହିଲେ। ଆଉ ଭଜନ ଯେମିତି ହେଲା, ମାନେ ମନ ମାନେ ଆତ୍ମାର ସେଟା ଭୋଜନ, ତାକୁ ଆମେ ପ୍ରାକ୍ଟିସ କରିବା, ଧୀରେ ଧୀରେ ପ୍ରାକ୍ଟିସ କଲେ ଭଗବାନଙ୍କ ନିହାତି କୃପା ମିଳିବ। ଆଉ ସତ୍ସଙ୍ଗ ହେଲା ତାର ମାଧ୍ୟମ। ଅତି ସୁନ୍ଦର ଭାବରେ ସବୁ ବୁଝେଇଲେ। ଆଉ ଯୋଉମାନେ ଆଜି ସବୁ ମାନେ କହିଲେ, ସବୁ ସତ୍ସଙ୍ଗରେ ଏତେ ସୁନ୍ଦର ସହଯୋଗ କଲେ, ସେମାନଙ୍କୁ ଆମେ ଧନ୍ୟବାଦ ଦେବା। ଯେମିତି ସ୍ନେହା ମାତାଜୀ, ଆମର ରାଜେଶ୍ୱରୀ ମାତାଜୀ ମାନେ ମଙ୍ଗଳାଚରଣ କଲେ, ସ୍ନେହା ମାତାଜୀ ଗୀତା ପଢିଲେ, ନଳିନୀ ପ୍ରଭୁଜୀ ବହୁତ ସୁନ୍ଦର ଭଜନ ଗାଇଲେ, ସତ୍ସଙ୍ଗକୁ ମାନେ ଭକ୍ତି ମାର୍ଗରେ ଅଗ୍ରସର ପ୍ରତିଦିନ ତ କରୁଛନ୍ତି, ତାଙ୍କୁ ଅନେକ ଧନ୍ୟବାଦ। ତାପରେ ଆମର ସବୁ ଯୋଉ ଭାଗବତମ ପଢିଲେ ଆମର ପୂର୍ଣ୍ଣିମା ମାତାଜୀ, ଅଲିଭା ମାତାଜୀ, ମାମୁନି ମାତାଜୀ, ନଳିନୀ ପ୍ରଭୁଜୀ, ସମସ୍ତଙ୍କୁ ପ୍ରଣାମ, ଅତି ସୁନ୍ଦର ସହଯୋଗ କରିଛନ୍ତି। ଆଉ ଯୋଉମାନେ ଏ ଦିବ୍ୟ ବାଣୀରେ ମଧ୍ୟ ପ୍ରଚାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପ୍ରଣାମ କରିବା। ପ୍ରକାଶ ପ୍ରଭୁଜୀ, କାବେରୀ ମାତାଜୀ, ସରିତା ମାତାଜୀ, ରାଜେଶ୍ୱରୀ ମାତାଜୀ, ତ୍ରିଲୋଚନ ପ୍ରଭୁଜୀ, ମଧୁଚନ୍ଦା ମାତାଜୀ, ଅଲିଭା ମାତାଜୀ, ଟିକି ଅପା, ମେନକା ମାତାଜୀ, ଆଉ ଯୋଉମାନଙ୍କର ସବୁ ଅଲଗା ନାଁ ଅଛି ପଢିପାରୁନୁ, ସମସ୍ତଙ୍କୁ ପ୍ରଣାମ। ଚାହିଁବୁ ସମସ୍ତେ ଟିକେ ଜୟ ଜଗନ୍ନାଥ ସମୟ କାଢିକି ଲେଖନ୍ତୁ, ଲେଖିଲେ ବାଣୀଟା ପ୍ରଚାର ମଧ୍ୟ ହବ।
ଆଉ ଆପଣଙ୍କର ଉପସ୍ଥିତି ଆମର ସବୁବେଳେ ହିଁ ଆମେ ସ୍ୱାଗତ କରିବୁ। ଆଉ ଏବେ ଯୋଉମାନେ ଯିଏ ପଢିଲା, ଆମେ ତ ସମୟ ଭିତରେ, କମ ସମୟ ଭିତରେ ସମସ୍ତଙ୍କ ମତାମତ ନେଇପାରୁନୁ। ଆମେ ଚାହିଁବୁ ପୂର୍ଣ୍ଣିମା ମାତାଜୀ ଅଛନ୍ତି, ଅଲିଭା ମାତାଜୀ ଅଛନ୍ତି, ସେମାନେ ତାଙ୍କର ମତାମତ ଟିକେ ରଖନ୍ତୁ। ନଳିନୀ ପ୍ରଭୁଜୀ ଅଛନ୍ତି, ସଂକ୍ଷିପ୍ତରେ ଟିକେ 2-3 ମିନିଟ୍ ରଖିଲେ ଆମେ ସମସ୍ତଙ୍କର ନେଇପାରିବା। ତାପରେ ଆମର ଅଛନ୍ତି ସବୁ ବରେଣ୍ୟ ଲୋକ ଅଛନ୍ତି, ସେମାନେ ଯଦି ଚାହିଁବେ ମଧ୍ୟ କିଛି ମତାମତ ଦେଇପାରିବେ। ଯେମିତି ଆମର ସୁଦର୍ଶନ ପ୍ରଭୁଜୀ ଅଛନ୍ତି, ରମା ମିଶ୍ର ମାତାଜୀ ଅଛନ୍ତି, ଜ୍ୟୋତ୍ସ୍ନା ମାଉସୀ ଅଛନ୍ତି, ଆଉ ଅଛନ୍ତି ସବୁ, ସେମାନେ ବି କିଛି କହିପାରିବେ। ଆମେ ଏମାନଙ୍କୁ 2-3 ମିନିଟ୍ ସୁଯୋଗ ଦେବା। ପ୍ରଣାମ ପୂର୍ଣ୍ଣିମା ମାତାଜୀ, ତାପରେ ଅଲିଭା ମାତାଜୀ କୃପାରୁ।
ପ୍ରଣାମ, ପ୍ରଣାମ ପ୍ରଭୁଜୀଙ୍କୁ ପ୍ରଣାମ। ଆଉ ଆମର ଆରତୀ ମାତାଜୀକୁ ଅଶେଷ ଅଶେଷ ଧନ୍ୟବାଦ, ତାଙ୍କୁ ମଧ୍ୟ ପ୍ରଣାମ। ଆଉ ମାନେ ସେ ଯୋଉ ପରିଚାଳନା କରୁଛନ୍ତି ଆମ ପାଇଁ, ଆମର ଜୟ ଜଗନ୍ନାଥ ଗ୍ରୁପ ପାଇଁ ସମୟ ବାହାର କରି, ଆମେ ମଧ୍ୟ ସେତିକି ସମୟ ଦେଇପାରୁନୁ। ସିଏ ଯୋଉ ଏତେ ସବୁ ପରିଚାଳନା, ମୁଁ ତ ଭାବିନଥିଲି ସ୍ୱପ୍ନରେ ମଧ୍ୟ, ମାନେ ଆମର ଏତେ ଭାଗବତମ ପ୍ରଭୁଜୀଙ୍କ ମୁଖରୁ ମାନେ ଏମିତି ଶ୍ରବଣ କରିବୁ ଆଉ ମାନେ ଏତେ ମାନେ ସୁଖ ଅନୁଭବ କରିବୁ। ମାନେ ଭାଗବତମ ଏମିତି ଗୋଟେ ଜିନିଷ, ଭଗବାନଙ୍କର କୃପା ନଥିଲେ ମାନେ ପ୍ରଭୁଜୀଙ୍କ ମୁଖରୁ ଆମେ ଏମିତି ଶ୍ରବଣ କରିପାରୁନୁ। ମାନେ ମୁଁ ଏତେ ଜାଗା ବୁଲିଛି ଶ୍ରବଣ କରିବା, ଭାଗବତ ଏମିତି କୋଉଠି ବି ଶ୍ରବଣ କରିନି। ଆଉ ପ୍ରଭୁଜୀଙ୍କୁ ସେଥିପାଇଁ କୋଟି କୋଟି ଦଣ୍ଡବତ। ଆଉ ଆଜି ଆମର ତ ଏମିତି ଭାଗବତ ସବୁବେଳେ ଚାଲିଥାଉ, ଆମେ ମଧ୍ୟ ଏମିତି ସହଯୋଗ କରିବୁ ଆମର ଆରତୀ ମାତାଜୀଙ୍କୁ। ସେଥିପାଇଁ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ, ହରେ କୃଷ୍ଣ।
ଜୟ ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ସବୁ ସହଯୋଗ କଥା କହିଲେ। ଆମେ ଚାହିଁବୁ ସତ୍ସଙ୍ଗରେ ସମସ୍ତେ ତ ସହଯୋଗ କରୁଛନ୍ତି, ଏମିତି କରିଥାନ୍ତୁ। ଯେମିତି ଗୋଟେ ମନ୍ଦିର ଗଢିବା ପାଇଁ ଆମେ ବେଶୀ ବେଶୀ କିଛି ନ ହେଇପାରିଲେ ଗୋଟେ ଇଟା ତ ହେଇକି ମାନେ ରହିଯିବା, ମନ୍ଦିରରେ ଲାଗିଯିବା। ସେମିତି ଆମେ ସତ୍ସଙ୍ଗରେ ସମସ୍ତେ ସମସ୍ତଙ୍କୁ ସହଯୋଗ କଲେ ଭକ୍ତି ମାର୍ଗରେ ବହୁତ ଅଗ୍ରସର ହବା। ଆପଣ ମାନେ ତ ବହୁତ ସୁନ୍ଦର ଭାବରେ କରୁଛନ୍ତି। ଏବେ ଅଲିଭା ମାତାଜୀ, ମାତାଜୀ ପ୍ରଣାମ।
ଆଜ୍ଞା ମାତାଜୀ ପ୍ରଣାମ, ପ୍ରଭୁଜୀ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଯାହା ହଉ ମାତାଜୀ, ଭଲ ଲାଗୁଛି ଆଉ ବଢିଆ ଲାଗୁଛି। ମତେ ବି କହୁଛନ୍ତି ଭାଗବତମ ପଢିବା ପାଇଁ। ମୁଁ ବି ଭାବୁଛି ମୋର କାହିଁ କେବେ ପାଳି ପଡିବ, ମୁଁ ପଢିବି। ଯାହା ହଉ ପ୍ରଭୁଙ୍କର କୃପାରୁ ଆମେ ଟିକେ ପଢି ପାରୁଛୁ। ଆଉ ଗୁରୁଦେବଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ବିନମ୍ର ପ୍ରଣାମ। ସେ ଗୁରୁଦେବ ଯାହା ହଉ ବୁଝେଇ ଦଉଛନ୍ତି ଆମକୁ। ଆମେ କିଛି ତ ମୁଁ ସେ ଭାଗବତମ ବିଷୟରେ ମୋର କିଛି ଧାରଣା ନଥିଲା, ଆଉ ଏବେ ପଢିକି ଯାହା ଟିକେ ମାନେ ପାଣି ଚାଏ ବି ହେଇନି, ବାଲି କ୍ଷୁଦ୍ର ଅତି କ୍ଷୁଦ୍ରତର ଜୀବ ଟାଇପର ସେମିତି ଗୋଟିଏ ମାନେ ବୁଝିପାରୁଛି ଆଉ ମାନେ ଶୁଣି ବି ପାରୁଛି, ବୁଝି ବି ପାରୁଛି। ଭଗବାନଙ୍କର ଅପାର କରୁଣାରୁ ଭଗବାନଙ୍କର ବାଣୀ ଶୁଣିବାକୁ ବହୁତ ଭଲ ଲାଗୁଛି। ଧନ୍ୟବାଦ ପ୍ରଭୁଜୀ।
ଜୟ
ପ୍ରଣାମ ପ୍ରଭୁଜୀ।
ମାତାଜୀ ଧନ୍ୟବାଦ। ଏବେ ନଳିନୀ ପ୍ରଭୁ, ବହୁତ ସୁନ୍ଦର ଆପଣ ଭାଗବତମ ଶୁଣୁଛନ୍ତି, ଏମିତି ଶୁଣୁଥାନ୍ତୁ। ଆଉ ଯୋଉ କହନ୍ତି ମାନେ ସୋରିଷ, ଗୋଟେ ଗୋଟେ ସୋରିଷରେ ମାନେ ଦିନ ସବୁଦିନ ହବ, ଆପଣଙ୍କ ଜ୍ଞାନ ସେମିତି ପ୍ରାପ୍ତି ହଉ। ଆପଣ ଭଗବାନଙ୍କର କୃପା ପାଆନ୍ତୁ, ମୁକ୍ତି ପାଆନ୍ତୁ, ମୋକ୍ଷ ପାଆନ୍ତୁ, ପ୍ରୀତି ପାଆନ୍ତୁ, ଏହା କାମନା କରିକି ଆମେ ତ ଆପଣଙ୍କ ଜୀବନ ସେମିତି ଚାଲିଥାଉ। ଏବେ ଅଛନ୍ତି ନଳିନୀ ପ୍ରଭୁଜୀ ଅଛନ୍ତି। ପ୍ରଭୁଜୀ ପ୍ରଣାମ, ଆପଣଙ୍କର ମତାମତ ରଖନ୍ତୁ ପ୍ରଭୁଜୀ। ପ୍ରଭୁଜୀ ବୋଧେ ସୁବିଧାରେ ନାହାନ୍ତି, ସେ କିଛି କହିପାରୁନାହାନ୍ତି। ଏବେ ସୁଦର୍ଶନ ପ୍ରଭୁଜୀ ଅଛନ୍ତି, ଆମେ ଚାହୁଁଛୁ ସେ କିଛି କୁହନ୍ତୁ। ଆମର ଶୋଭା ମାତାଜୀ ଅଛନ୍ତି, ସେ କିଛି କୁହନ୍ତୁ।
ଭଗବାନ ପୃଥିବୀକି ଯେତେବେଳେ ଅବତରଣ କରନ୍ତି, ସେ ବିଭିନ୍ନ ଉଦ୍ଦେଶ୍ୟ ରଖିକି ଆସନ୍ତି। ପ୍ରତ୍ୟେକ ଅବତାରର ଗୋଟେ ଉଦ୍ଦେଶ୍ୟ ଅଛି। ଏଇଠି ଯୋଉ ଋଷଭ ଅବତାର, ସେଥିରେ ଆପଣ ତ ଶୁଣିଲେ ଯେ କେବଳ ଭକ୍ତି ଆଉ ପ୍ରେମା ଭକ୍ତି ଏ ବିଷୟରେ ବିସ୍ତୃତ ଭାବରେ ପ୍ରଭୁଜୀ ବର୍ଣ୍ଣନା କଲେ। ଆମେ ଏଇ ଯୋଉ ବିରଳ ବାଣୀ ଶୁଣୁଛୁ, ଏଇଟା କେବେ ସମ୍ଭବ ହେଇନଥାନ୍ତା ଯଦି ପ୍ରଭୁଜୀ କଥା କହୁନଥାନ୍ତେ। ଏ ଭାଗବତର ଗୂଢ଼ ରହସ୍ୟ ବୁଝିବା ସମ୍ଭବ ହେଇନଥାନ୍ତା। ତେଣୁ ମୁଁ ପ୍ରଥମ ଥର କି ଜାଣିଲି, ଭାଗବତ ପଢିଛି, କିନ୍ତୁ ଋଷଭ ଅବତାରଙ୍କର ଏତେ ଗୁରୁତ୍ୱ ଯେ ସେ କଥା ରିପିଟ କରିବାକୁ ଚାହୁଁନି। କିନ୍ତୁ ପ୍ରଥମ ଥର ଏଇ ଅବତାରର ବିଶେଷତା ମୁଁ ଜାଣିଲି। ତେଣୁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ, କୃତଜ୍ଞତା।
ଧନ୍ୟବାଦ ପ୍ରଭୁ।
ଏବଂ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅତି ଧନ୍ୟବାଦ। ଆପଣ ଏତେ ଶୁଣିଲେ, ଶ୍ରବଣ କଲେ। ପ୍ରକୃତରେ ମାନେ ଋଷଭ ଭଗବାନଙ୍କର, ମାନେ ଭଗବାନ ନିଜେ ହିଁ ଅବତାର ହେଇକି ସବୁ କଥା କହି ଦଉଛନ୍ତି। ମାନେ ରଜଗୁଣ ଲୋକଙ୍କର ମୁକ୍ତି ପାଇଁ ହିଁ ସେ ଅବତାର। ସେ ଯେତେ ବି କଷ୍ଟ ପାଇଛନ୍ତି, ପ୍ରକୃତ ତାଙ୍କର ମାନେ କେତେ ଭକ୍ତ ମାନଙ୍କ ପ୍ରତି, ମାନେ ତାଙ୍କ ହୃଦୟରେ କେତେ ଭକ୍ତ ମାନଙ୍କ ପ୍ରତି ମାନେ ତାଙ୍କ ଦୟା ଅଛି, କରୁଣା ଅଛି, ମାନେ ଭଲ ପାଇବା ଅଛି, ସେଟା ଆମେ ଯଦି ଭାଗବତ ନ ଶୁଣିଥିଲେ ବୋଧେ ଜାଣିପାରିନଥାନ୍ତେ। ପ୍ରକୃତରେ ମାନେ ଭାଗବତ ହିଁ ଗୋଟେ ମାଧ୍ୟମ କି ଗୀତା ଗୋଟେ ମାଧ୍ୟମ ଭଗବାନଙ୍କୁ ବୁଝିବାର, ଯୋଉଟା ଆମେ ଶୁଣିଥିଲୁ, ସେଇଟା ଆମେ ତ ହୃଦୟଙ୍ଗମ କରୁଛୁ। ଆଉ ପ୍ରଭୁଜୀଙ୍କୁ ଅଶେଷ ଧନ୍ୟବାଦ, ସେ ଏତେ ସୁନ୍ଦର ଭାବରେ ସମୟ ଦେଇକି ସମସ୍ତଙ୍କୁ ଭକ୍ତମାନଙ୍କର ମାନେ ମନକୁ, ତାଙ୍କ ମନର ଯୋଉ ମାନେ ଆତ୍ମାର ଯୋଉ ଇଚ୍ଛା ଯୋଉ ସବୁବେଳେ ଥିଲା ମୁକ୍ତି ପାଇଁ କି ଭଗବାନଙ୍କ ପ୍ରତି ଆକର୍ଷିତ ହବା, ସେମାନେ ତାଙ୍କ ସଂସାରିକ କାମରୁ ମାନେ ସିଡ୍ୟୁଲ ବାହାର କରିକି ସତ୍ସଙ୍ଗକୁ ସମୟ ଦେଇକି ଯୋଉ ଇଚ୍ଛାଟା ତାଙ୍କର ଯୋଉ ଜାଗ୍ରତ ହେଇଛି, ସେଟା ନିଶ୍ଚୟ ଦିନେ ତାଙ୍କୁ ସେ ଫଳ ମିଳିବ। ଆଉ ସେମାନେ ନିହାତି ଭଗବାନଙ୍କ କୃପା ପ୍ରାପ୍ତି ହେବେ। ଆଉ ଆମେ ଚାହିଁବୁ ଆମର ସତ୍ସଙ୍ଗ ଏମିତି ଆଗକୁ ଚାଲିଥାଉ। ସମସ୍ତଙ୍କର ତ ସଦିଚ୍ଛା ଶୁଭକାମନା ତ ଅଛି ଆମର ସତ୍ସଙ୍ଗ ପ୍ରତି, ଗୁରୁଜନ ମାନଙ୍କ ପ୍ରତି, ଗୁରୁଜନ ମାନଙ୍କର ସବୁ ଅଛି, ଶୁଭେଚ୍ଛା ଅଛି, ସତ୍କାମନା ଅଛି। ତେଣୁ ଆମେ ନିହାତି ଆଗେଇ ଚାଲିବୁ। ଯେତେ ବି ଆସିବ ଆଗକୁ ପ୍ରତିବନ୍ଧକ ଆସିବ, ସେ ଭଗବାନ ହିଁ ତାକୁ ଦୂର କରିବେ। ସେଇଟା ଆମେ ତ ନିହାତି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ। ଏବେ ରମା ମିଶ୍ର ମାତାଜୀ ଅଛି, କିଛି କୁହନ୍ତୁ, ତାପରେ ଆମର ଆରତି ଅଛି ସରିତା ମାତାଜୀଙ୍କ, ରାଜେଶ, ହଁ, ସରିତା ମାତାଜୀ ଆରତି ଅଛି, ସେ କରିବେ।
ଓಂ ଗୁରବେ ନମଃ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବା ସହିତ ଋଷଭଦେବଙ୍କ ଚରିତ୍ରରୁ ଆମେ ଯାହା କିଛି ହୃଦୟଙ୍ଗମ କଲୁ, ସେଇ କଥା ହେଉଛି କଣ କି ନା ଆତ୍ମା ସବୁବେଳେ ପାଇଁ ଅମର। ଆମେ ବି ୟାକୁ ଭଗବତ ଗୀତାରେ ପଢି ପଢିକି ଆସିଛୁ, ଆତ୍ମା ଅମର। ଋଷଭଦେବଙ୍କର ଆତ୍ମା ପଥର ଖଣ୍ଡିଆ ଧରି ଜଙ୍ଗଲ ମଧ୍ୟରେ ଯେତେବେଳେ ସେ ବିହାର କରୁଥିଲେ, ନିଜ ଆତ୍ମାକୁ ସେ ଚାହିଁଥିଲେ ତ୍ୟାଗ କରିବା ନିମିତ୍ତ, କିନ୍ତୁ ଆତ୍ମ ଉଦ୍ଧାର ପାଇଁ ବି ତାଙ୍କର ଲକ୍ଷ୍ୟ ରହିଛି। ମୂଳରୁ ଶେଷ ପର୍ଯ୍ୟନ୍ତ ଜୀବନରେ ସବୁବେଳେ ଆତ୍ମ ଉଦ୍ଧାର ପାଇଁ ତାଙ୍କର ଲକ୍ଷ୍ୟ ରହିଥିଲା। ତେଣୁ ତାଙ୍କ ଆତ୍ମା କିପରି ଉଦ୍ଧାର ହେଲା? ଗଛ ସହିତ ଗଛର ସଙ୍ଗମରେ ସେ ସବୁ ଅଗ୍ନି ଉଦ୍ଗୀରଣ ହେଲେ। କେମିତି ସେଇ ଅଗ୍ନି ଦେବତାଙ୍କୁ ସେ ବି ସ୍ମରଣ କରନ୍ତି। ସବୁ ଦେବତା ମାନେ ତାଙ୍କୁ ସାହାଯ୍ୟ କରିବାରୁ ତାଙ୍କର ମନର ସବୁ କିଛି କାମନା କିଛି ପୂରଣ ହେଇଯାଇଛି। ଏବଂ ଆଉ ଭଗବାନ ଅମର, ଋଷଭଦେବ ସବୁବେଳେ ପାଇଁ ଅମର ହେଇ ରହିଛନ୍ତି, କିନ୍ତୁ ସେ ତାଙ୍କ ଶରୀର ତ୍ୟାଗ କରିଦେଇଛନ୍ତି, କିନ୍ତୁ ସେ ଅମର ହେଇକି ବି ରହିଛନ୍ତି। ତାଙ୍କ ନାଁଟା ବି ସବୁବେଳ ପାଇଁ ଅମର ହିସାବରେ ରହିଛି। ଆଉ ସବୁ ଶ୍ରୀକୃଷ୍ଣଙ୍କର ବି ସେଇ ପ୍ରକାର, ଆଉ ଅନ୍ୟମାନ ଦେବାଦେବୀଙ୍କର ମଧ୍ୟ ସେଇ ପ୍ରକାର। କିନ୍ତୁ ଆମେ ସବୁ କଥା ଗୁରୁଦେବଙ୍କ ଠାରୁ ସବୁ ଶୁଣି ଶୁଣି, ପଢି ପଢି, ଭାଗବତ ଶୁଣି ଶୁଣି, ଗୀତା, ଆମେ ବି କିଛି ତା ଦେହରୁ ହୃଦୟଙ୍ଗମ କରିନଥିଲୁ। ଏ ବହୁତ ଆମେ ସବୁ କଥା ଜାଣୁଛୁ। ତେଣୁ ସମସ୍ତେ ସତ୍ସଙ୍ଗ କେମିତି ବଜେଇ ରହୁ, ଆରତୀ ମାତାର କେମିତି ଶରୀର ଆରୋଗ୍ୟ ରହୁ, ଆଉ ସେ କେମିତି ସେ ମା ସବୁବେଳେ ପାଇଁ ବହୁତ ବିଜି ରହୁଛନ୍ତି ଭଗବାନଙ୍କ କାର୍ଯ୍ୟରେ। ଆମେ ବି ରହିପାରୁନୁ, ସେତେ ରହିପାରୁନୁ। କେବଳ ଆମର ଶୟନେ ସ୍ୱପନେ ସ୍ମରଣେ ଜାଗରଣେ, ଏଇଥିରେ ଆମେ କେବଳ, ମୁଁ ଗୋଟେ ସେଇଥିରେ ମୁଁ ରହିଛି କେବଳ। ଆଉ ଏ ସଂସାର ଏତେ ଦୁଃଖମୟ, ଏତେ ବିଷବୃକ୍ଷ ସଂସାର କହିଲେ ଅତ୍ୟୁକ୍ତି ହେବନି। କାରଣ ଆମେ ମରିବାକୁ ବସିଲି, ମୁଁ ଏଇ ଭଗବାନ କାର୍ଯ୍ୟରେ ଅନେକ ସମୟ ଦେବି, ବସିବି ବୋଲି ମତେ ଏ ସଂସାର ମତେ ଛାଡୁନି। କାହିଁକି ଛାଡୁନି? ମୁଁ ଭଗବାନଙ୍କୁ ପଚାରି ପଚାରିବି, ତାଙ୍କଠାରୁ ଉତ୍ତର ବି ପାଉନି। ତାହେଲେ ମୁଁ ଯଦି ଛାଡିଦେବି, ତାହେଲେ ପାଞ୍ଚ ଲୋକଙ୍କୁ ହଇରାଣ କରିକିରି ମୁଁ ଛାଡିବି? ଗୁରୁଦେବ ମତେ ପ୍ରଶ୍ନର ଉତ୍ତର ଟିକେ ଦେବେ। ଆଉ କଣ କହିବି? ଭଗବାନଙ୍କ କାର୍ଯ୍ୟ ବହୁତ ବହୁତ ଆମେ ଜ୍ଞାନ ମାନେ ଆମେ ପାଇସାରିଲୁଣୁ। କେମିତି ଜ୍ଞାନ, କେମିତି ଭକ୍ତି, ଆଉ ଭକ୍ତି ମୁକ୍ତି ମିଳିବ, ମୁକ୍ତି ମିଳିବ ସତ, କିନ୍ତୁ ଭକ୍ତିଟା ଜାଗ୍ରତ ହେଇପାରୁନି। କାହିଁକି ନା ଆମେ ବି ମାନେ ନିରାକାର ଭାବରେ, ନିରୋଳା ଭାବରେ ଧ୍ୟାନ, ଜପ, ତପ ଏଗୁଡାକୁ ବି ଆମେ କରିପାରୁନୁ ସ୍ୱୟଂ। ଆଉ ଏଇପରି ସଂସାରରେ ଆମେ ରହିଛୁ, କିନ୍ତୁ ଆମେ ବହୁତ ଏତିକି ସମୟଟା ଆମେ ଦବାକୁ କ୍ଷଣିକ ସତ୍ସଙ୍ଗ ଆମର ହନୁମାନଜୀ କହିଲା ଭଳିଆ ସେ ଆମର ସେଇ ଆମର ବହୁତ ପ୍ରଦାନ କରୁଛି, ଭାଗ୍ୟ ପ୍ରଦାନ କରୁଛି। ଆମେ ସେଇ କ୍ଷଣିକ ସତ୍ସଙ୍ଗ ବି ଆମର ଯଥେଷ୍ଟ। ଆଉ ଅଧିକା କଣ କହିବି? ଗୁରୁଦେବ ତ ଜ୍ଞାନୀ, ଆମେ ଅଜ୍ଞାନୀ। ଅଜ୍ଞାନରେ ଆମେ ସବୁବେଳେ ପଡି ରହିକିରି ଆମେ ଘର ସଂସାର, ଘର ସଂସାର, ଏଇଟା ଘର ସଂସାର ମୁଁ ଛାଡିବାକୁ ଚାହୁଁଛି, କିନ୍ତୁ ମତେ ଛାଡି ପାରୁନି। ମୁଁ ଘରକୁ କେମିତି କଣ କରିବି? ଏ ହଉଛି କଥା। ଆଉ ଗୁରୁଦେବ ପ୍ରଣାମ। ଆଉ ସମସ୍ତ ସୁଧୀ ସଜ୍ଜନ ମାନଙ୍କୁ ମୋର ପ୍ରଣାମ।
ଜୟ ଜଗନ୍ନାଥ।
ମର୍ତ୍ତ୍ୟ ମଣ୍ଡଳରେ ତ ଦେହ ବହି ଦେବତା ହେଲେ ବି ମରଇ, ସମସ୍ତେ ମରିବା, କିନ୍ତୁ ଯଶ କୀର୍ତ୍ତି ଏଗୁଡାକ ସବୁ ରହିବ।
କିପରି ଭାବରେ ରଖିଲେ ଆମେ ଏଇ ଅବଧୂତ, ଯେତେବେଳେ ଅବଧୂତ ରୂପରେ ସେ ରହିଥିଲେ, କାହାରି କିଛି ନ କହି କିଛି ନ କରି, ଆମେ ସେଇ ପ୍ରକାର ଜମା ରହିପାରୁନୁ। ଆମ ଉପରେ ଆସିକିରି ସବୁବେଳେ ସଂସାର ଜଞ୍ଜାଳ ଏଭଳି। ଆଉ ଆମେ ଏଇ କାବ୍ୟମୃତ ରସାୟନ ସଙ୍ଗମେ ସଜ୍ଜନ ସହ, ଆମେ ସେଇ ସଜ୍ଜନ ମାନଙ୍କ ସହିତ, ଆମେ ଆପଣ ମାନଙ୍କ ସହିତ, ଜ୍ଞାନୀ ଗୁଣୀ ମାନଙ୍କ ସହିତ, ଭକ୍ତ ଭକ୍ତି ଲୋକଙ୍କ ସହିତ ଆମେ ସବୁବେଳେ ଜଡ଼ିତ ହେଇକିରି ମୁଁ ବହୁତ ସମୟ କାଟେ। କିନ୍ତୁ ଭଗବାନ ଯାହା କରିବେ, ଆଉ କଣ କରିବା, ତାଙ୍କ ଇଚ୍ଛା, ଇଚ୍ଛାମୟର ଇଚ୍ଛା। ଜଣେ ଚାହିଁବ ମୁକ୍ତି ପାଇବା ପାଇଁ, ସେ ମୁକ୍ତି ପାଇଯିବ, କିନ୍ତୁ ଭକ୍ତି ଆମର କାହିଁକି? ଭକ୍ତି କୋଉଠି ଅଛି? କୋଉଠି ଭକ୍ତି କାହିଁ? କୋଉଠି ଭକ୍ତି ତ ଆମେ କିଛି ଜାଗ୍ରତ ହେଲା ଭଳିଆ ଆମେ ଜାଣିପାରୁନୁ। କିନ୍ତୁ ଆମର ଉତ୍ସାହ ରହିଛି, ଉତ୍ସାହ ରହିଛି କେବଳ କେମିତି ଗୁରୁଦେବ ଆସିବେ, ଏଇ ସମୟ ଭିତରେ ଆମେ କେମିତି ଯାଇକିରି ଟିକେ ସତ୍ସଙ୍ଗରେ ଯୋଗ ଦବା। ଆଉ ସତ୍ସଙ୍ଗ ବିନା ତ ମୁକ୍ତି ନାହିଁ, ଗତି ନାହିଁ। ଆଉ ସତ୍ସଙ୍ଗ ହଉଛି ଶ୍ରେୟ। ଆଉ ସବୁବେଳେ କଣ ଆଉ ସତ୍ସଙ୍ଗ ରହିଥିବା ତା ନାହିଁ, ନିଶ୍ଚିତ ପୁଣି କର୍ମ କର୍ତ୍ତବ୍ୟ ଏଗୁଡା ସବୁ ତ ଅଛି। ଆଉ ଏତିକି ତ କହୁଛି, ମୁଁ ଏତିକି କହି ମୋ ବାଣୀକି
ଠିକ।
ବିଶ୍ରାମ ଦଉଛି।
ଜୟ ଜଗନ୍ନାଥ, ପ୍ରଣାମ।
ପ୍ରଣାମ। ଭାରି ଜଞ୍ଜାଳି ହଉଛି, ମୁଁ ଆଉ କଣ କରିବି?
ଅତି ଅମୂଲ୍ୟ ବାଣୀ କହିଲେ ମାଉସୀ, ବହୁତ ସୁନ୍ଦର କହିଲେ। ଆମ ସମସ୍ତଙ୍କୁ ସେଇଟା ମିଳିଥିବ, ମାନେ ଦିଗ୍ଦର୍ଶନ ମିଳିଥିବ। ଏତେ ସୁନ୍ଦର ଭାବେ ସଂସାର, ଆପଣ ଏତେ ଜ୍ଞାନୀ ହେଇକି ସଂସାର ଜଞ୍ଜାଳ ଆପଣଙ୍କୁ ମାନେ କେତେ କଷ୍ଟ ଦଉଛି, ଆପଣ ଚାହୁଁଛନ୍ତି ମାନେ ଏଥିରୁ ମୁକ୍ତି ପାଇ ଚାଲିଯିବେ, କିନ୍ତୁ ଅନ୍ୟ ଲୋକମାନେ ଆପଣଙ୍କ ସକାଶେ ହଇରାଣ ହେବେ। କିନ୍ତୁ ଏଇ ବି ଆପଣ ଦେଖନ୍ତୁ, ଆଉ ଗୋଟେ ଦିଗ ଦେଖନ୍ତୁ, ଆଉ ଆପଣ ବି ଭଗବାନଙ୍କ ବାଣୀ ଲୀଳା ଶୁଣୁଛନ୍ତି, ଯୋଉଟା କି ମଣିଷ ଜନ୍ମ ଆମର, ମାନେ ମଣିଷ ଜନ୍ମର ମୂଳ ଲକ୍ଷ୍ୟ ହେଲା ଯୋଉଟା, ସେଇଟା ଭଗବାନଙ୍କ ପ୍ରାପ୍ତି। ସେ ଦିଗରେ ମଧ୍ୟ ଆପଣ ପ୍ରତିଦିନ ଏତେ ଜଞ୍ଜାଳ ଭିତରେ ବି ସମୟ ଦଉଛନ୍ତି। ଆଉ ଦେଖନ୍ତୁ, ଗୋଟେ କ୍ଲାସରେ ବହୁତ ପ୍ରକାର ପିଲା ଥାଆନ୍ତି, ଭଲ ପିଲା ବି ଥାଆନ୍ତି, ଖରାପ ପିଲା ଥାଆନ୍ତି। କିନ୍ତୁ ଯେ ଟିଚର ସେ ଦେଖିଥାଏ ଯେ ମୁଁ ଭଲ ପିଲାକୁ କେମିତି ପଢେଇବି, ଖରାପ ପିଲାକୁ କେମିତି ପଢେଇବି, କିନ୍ତୁ ସମସ୍ତେ ପାସ୍ ହେଇଯିବେ। ଏଇଟା ଟିଚର ଲକ୍ଷ୍ୟ କରିକି ମାନେ କ୍ଲାସ ନିଏ। ସେମିତି ଭଗବାନ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ସବୁ ଶ୍ରେଣୀର, ସବୁ ବର୍ଗର, ମାନେ ସବୁ ତାଙ୍କର ଯୋଉ ସ୍ତର ବିଭାଗ ଅଛି ଜୀବର, ସମସ୍ତଙ୍କର ମୁକ୍ତି ପାଇଁ କରିଛନ୍ତି। ଆମକୁ ତ ଯାହା ଆମ ହାତରେ ଅଛି, ଆମେ ତାଙ୍କ ଲୀଳା ଶ୍ରବଣ କରୁଛେ, ଭଗବାନ ଶ୍ରବଣ କରୁଛେ। ଆଉ ଏତେ ସୁନ୍ଦର କଥା ଆପଣ କହିଲେ। ଭଗବାନ ଆପଣଙ୍କର କଷ୍ଟକୁ ନିହାତି ଲାଘବ କରନ୍ତୁ ଆଉ ଶାନ୍ତି ଦିଅନ୍ତୁ। ଆଉ ଠିକ ସମୟରେ ଯେମିତି ଜନ୍ମ ଠିକ ସମୟରେ ହେଇଛି, ମୃତ୍ୟୁ ମଧ୍ୟ ଠିକ ସମୟରେ ଆସିବ। ତା ପାଇଁ ଆମେ କାହିଁ ଅଯଥା ଯୋଉଟା ଠିକ ସମୟରେ ଆସିବ ତା ପାଇଁ ଆମେ ବ୍ୟସ୍ତ ହବା, ବରଂ ସମୟ ଯୋଉଟା ଆମ ହାତରେ ଅଛି। ଆଉ କାଲି କହୁଥିଲେ, ମାନେ ପ୍ରଭୁଜୀ କହୁଥିଲେ, ସତ୍ସଙ୍ଗ ଭଜନ କଲେ ହିଁ ଭଗବାନଙ୍କର ଯୋଉ ପରମ ଆନନ୍ଦ ସେଟା ଆମକୁ ପ୍ରାପ୍ତି ହବ। ଆମେ ଶୁଣିବା ତାଙ୍କ ବାଣୀ, ଭଗବତର ବାଣୀ ଯୋଉ ଅଛି, ରେକର୍ଡିଂ ବି ଅଛି, ତାକୁ ମଧ୍ୟ ଆମେ ଅନ୍ୟ ସମୟରେ ଶୁଣିବା। ସମସ୍ତଙ୍କୁ ବହୁତ ଧନ୍ୟବାଦ। ଅତି ସୁନ୍ଦର ସମସ୍ତେ ସହଯୋଗ କଲେ, ସବୁ ମାତାଜୀ, ପ୍ରଭୁ ଯେଉଁମାନେ ଆସି ସୁନ୍ଦର ଭାବରେ ସହଯୋଗ କଲେ, ସମସ୍ତଙ୍କୁ ପୁଣି ଆମେ ଧନ୍ୟବାଦ ଦବା। ଆଉ ନେକ୍ସଟ ସତ୍ସଙ୍ଗ ବୋଧେ ଆମର ପ୍ରଭୁଜୀ ଗୁରୁବାର ଆମର ତ ସିଡ୍ୟୁଲ ଅଛି, ଆଉ ଯାହା ଦେଖିକି ଆମର ଲିଙ୍କ ଯିବ ମାନେ ନେକ୍ସଟ ପାଇଁ। ତାପରେ ଏବେ ଅଛି ଆରତି ଅଛି ସରିତା ମାତାଜୀଙ୍କର। ମାତାଜୀ ପ୍ରଣାମ।